Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ମେ 2026ର ମନ୍ଥଲି କରେଣ୍ଟ ଆଫେୟାରର 200ଟି ଇମ୍ପୋର୍ଟାଣ୍ଟ MCQs discus କରିବା। ଓକେ, ତ let's start from appointment MCQs. ତ ଫାର୍ଷ୍ଟ ଆମେ ଆପଏଣ୍ଟମେଣ୍ଟର ଦେଖିବା MCQs ଗୁଡ଼ାକ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି ଆମର ଆପଏଣ୍ଟମେଣ୍ଟର ଯେ ନଏଡ଼ା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଲା ର ଯେଉଁ ଟ୍ରାନଜିସନ୍ ଫେଜ୍ର ଇଣ୍ଟେରିମ୍ CEO କାହାକୁ ଆପଏଣ୍ଟ କରାଯିବ? ତ କରେକ୍ଟ ଆନ୍ସର୍ ହେଉଛି ନିତୁ ସମରାଙ୍କୁ। ନେକ୍ସଟ ୱାନ୍ ହେଲା ଆମର ଯେ ଦିଲ୍ଲୀ ମେଟ୍ରୋ ଇଣ୍ଟରନ୍ୟାସନାଲ ଲିମିଟେଡର ଫର୍ଷ୍ଟ CEO କିଏ ହେବେ? ତ କରେକ୍ଟ ଆନ୍ସର୍ ହେଉଛି ସଞ୍ଜୟ ଜମୱାର। ଓକେ, ନେକ୍ସଟ ୱାନ୍ ହେଲା ଯେ ଚିଫ୍ ଭିଜିଲାନ୍ସ ଅଫିସର ସେଲ୍ ବା ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡର କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଦିଲୀପ କୁମାର, ଅପସନ୍ ବି। ନେକ୍ସଟ ମାନେ ଗ୍ରୁପ୍ କଣ୍ଟ୍ରି ମ୍ୟାନେଜର ହେଲା ଭିଜାର ଇଣ୍ଡିଆ ଏବଂ ସାଉଥ ଏସିଆର ଗ୍ରୁପ୍ କଣ୍ଟ୍ରି ମ୍ୟାନେଜର କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ସୁରେଶ ସେଠୀଙ୍କୁ। ନେକ୍ସଟ ହେଲା ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲର ପ୍ରେସିଡେଣ୍ଟ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଜଷ୍ଟିସ୍ ରିଟାୟାର୍ଡ ଅନୁପିନ୍ଦ୍ର ସିଂ ଗ୍ରେୱାଲ। ତାପରେ ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ରୋହିତ ଜୈନ। ନେକ୍ସଟ, 22ତମ CMD Hindustan aeronautics ଲିମିଟେଡର କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି କୋଟା ରବି। ଶ୍ରେୟସ ଆୟରଙ୍କୁ ହେଲା ବ୍ରାଣ୍ଡ ଆମ୍ବାସଡର ଆପଏଣ୍ଟ କରାଯାଇଛି F1 programme ପାଇଁ ହେଲା ଇଣ୍ଡିଆର। କେଉଁ ଅର୍ଗାନାଇଜେସନ୍ ଏଟାକୁ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ମୁମ୍ବାଇ ଫାଲକନ୍ସ ରେସିଂ ଲିମିଟେଡ୍ ତାଙ୍କୁ ବ୍ରାଣ୍ଡ ଆମ୍ବାସଡର କରିଛି। ନେକ୍ସଟ ୱାନ୍ ହେଲା ଯେ 57th International Film Festival of ଇଣ୍ଡିଆର ଫେଷ୍ଟିଭାଲ ଡିରେକ୍ଟର କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଆଶୁତୋଷ ଗୋୱାରିକର, ଅପସନ୍ ବି ହେଉଛି correct answer. Next, Controller General of Defence Accounts କାହାକୁ ମାନେ ଆପଏଣ୍ଟ କରାଯାଉଛି? ତ କରେକ୍ଟ ଆନ୍ସର୍ ହେଉଛି ଶ୍ରୀ ଅନୁଗ୍ରହ ନାରାୟଣ ଦାସ। ନେକ୍ସଟ ୱାନ୍ ଦେଖନ୍ତୁ, ଚେୟାରମ୍ୟାନ୍ ପ୍ରସାର ଭାରତୀର ନୂଆ ଚେୟାରମ୍ୟାନ୍ କିଏ ହେବେ? ତ କରେକ୍ଟ ଆନ୍ସର୍ ହେଉଛି ପ୍ରସୂନ ଯୋଶୀ। Okay, which region is Zoramthanga the first person from to be appointed as full time member of NITI Aayog? ନୀତି ଆୟୋଗର କେଉଁ ଅଞ୍ଚଳର ମାନେ ପ୍ରଥମ ପର୍ସନ ହିସାବରେ ନୀତି ଆୟୋଗର ଫୁଲ୍ ଟାଇମ୍ ମେମ୍ବର ମାନେ ଆପଏଣ୍ଟ କରାଯାଇଛି ଜୋରାମଥାଙ୍ଗାଙ୍କୁ? ତ କରେକ୍ଟ ଆନ୍ସର୍ ହେଉଛି ନର୍ଥ ଇଷ୍ଟର୍ନ ଇଣ୍ଡିଆର। ଓକେ, ନେକ୍ସଟ ୱାନ୍ ହେଲା ଆମର ଯେ ଭୋଡାଫୋନ୍ ଆଇଡ଼ିଆ ଲିମିଟେଡ୍ ବୋର୍ଡ ଅଫ୍ ଡିରେକ୍ଟର୍ସର ନନ୍ ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି କୁମାର ମଙ୍ଗଳମ ବିର୍ଲା। ନେକ୍ସଟ ମାନେ Central Board of Film Certification ବା CBFCର ଚେୟାରମ୍ୟାନ୍, ନୂଆ ଚେୟାରମ୍ୟାନ୍ କିଏ ହେବେ? ତ କରେକ୍ଟ ଆନ୍ସର୍ ହେଉଛି ଶଶି ଶେଖର ଭେମ୍ପତି। MSME ହେଲା ମିନିଷ୍ଟ୍ରି ଅଫ୍ MSMEର ସେକ୍ରେଟାରୀ କାହାକୁ ଆପଏଣ୍ଟ କରାଯାଇଛି? ଆନ୍ସର୍ ହେଉଛି ଭାରତ ଖେରା ହେଲା ବା ଭରତ ଖେରା। ମେ 1, 2026ରେ କିଏ ମାନେ ଡିଫେନ୍ସ ଫାଇନାନ୍ସ ମିନିଷ୍ଟ୍ରି ଅଫ୍ ଡିଫେନ୍ସର ସେକ୍ରେଟାରୀ ହିସାବରେ ମାନେ ଚାର୍ଜ ନେବେ? ତ ଆନ୍ସର୍ ହେଉଛି ବିଶ୍ୱଜିତ ସହାୟ। ନେକ୍ସଟ ୱାନ୍, ଫିକି କିଏ ନୋମିନେଟ୍, କାହାକୁ ନୋମିନେଟେଡ୍ କରାଯାଇଛି ଫିକି ଦ୍ୱାରା ହେଲା କ'ଣ ନା ସାଉଥ ଇଣ୍ଡିଆ ବିଜନେସ୍ କାଉନସିଲକୁ କୋ ଚେୟାର କରିବା ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି ପ୍ରିୟଙ୍କା ମିତ୍ତଲ। ନେକ୍ସଟ ୱାନ୍, ନାଇନ୍ଥ CM କିଏ ହେବେ ୱେଷ୍ଟ ବେଙ୍ଗଲର? ତ କରେକ୍ଟ ଆନ୍ସର୍ ହେଉଛି ଶୁଭେନ୍ଦୁ ଅଧିକାରୀ। Okay, next one, third Chief of Defence Staff and Secretary of the Department of Military Affairs କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି NS ରାଜା ସୁବ୍ରମଣିଙ୍କୁ। ନେକ୍ସଟ ୱାନ୍ ହେଲା ମାନେ ବୁଲଗେରିଆର PM କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ରୁମେନ୍ ରାଦେବଙ୍କୁ। ନେକ୍ସଟ, ଲରା ଭିର୍ଜିନିଆ ଫର୍ଣ୍ଣାଣ୍ଡିଜ ଡେଲଗାଡୋ ହେଲା ଇଏ 50th president ଅଟନ୍ତି କେଉଁ ଦେଶର ନା କୋଷ୍ଟାରିକାର। ନେକ୍ସଟ ୱାନ୍ ହେଲା 13th CM ହିସାବରେ ତାମିଲନାଡୁର କିଏ ମାନେ ଶପଥ ଗ୍ରହଣ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ସି ଜୋସେଫ ବିଜୟ। ଓକେ, ନେକ୍ସଟ ୱାନ୍ ହେଲା Chairman and CM Managing Director ସେଲ୍ର କିଏ ଆପଏଣ୍ଟ କରିବେ କରାଯାଇଛି କାହାକୁ? ତ କରେକ୍ଟ ଆନ୍ସର୍ ହେଉଛି ଅଶୋକ କୁମାର ପଣ୍ଡାଙ୍କୁ। ଓକେ, ନେକ୍ସଟ ୱାନ୍ ହେଲା ଚେୟାରମ୍ୟାନ୍ କାହାର ନା ବ୍ରିସେକ୍ Chamber of Commerce and Industry ବା ବ୍ରିସେକ୍ CCIର ଚେୟାରମ୍ୟାନ୍ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଡକ୍ଟର ହରବଂଶ ଚାୱଲାଙ୍କୁ। ନେକ୍ସଟ ୱାନ୍, ହିମନ୍ତ ବିଶ୍ୱ ଶର୍ମା କେତେ ଥର ପାଇଁ ବା କେତେ ଥର ମାନେ ଆସାମର CM ହିସାବରେ ଶପଥ ଗ୍ରହଣ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ସେକେଣ୍ଡ ଟର୍ମ ପାଇଁ। ନେକ୍ସଟ ୱାନ୍ ହେଲା କାହାକୁ ମାନେ CII ବା କନଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରି 2026-27ର ପ୍ରେସିଡେଣ୍ଟ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଆର୍ ମୁକୁନ୍ଦନ।
ନେକ୍ସଟ, ୟୋବେରି ମୁସେଭିନି କେଉଁ ଦେଶର ପ୍ରେସିଡେଣ୍ଟ ଅଟନ୍ତି? ଇଏ ୟୁଗାଣ୍ଡାର ଅଟନ୍ତି ଏବଂ ଏହାଙ୍କର କେଉଁ ଟର୍ମ ଚାଲିଛି? ତ କରେକ୍ଟ ଆନ୍ସର ହେଉଛି ସେଭେନ୍ଥ ଟର୍ମ। ନେକ୍ସଟ ୱାନ୍, ମାନେ CM ହେଲା କାହାର ନା, ସରି, CM ନୁହଁ, ଚିଫ୍ ଅଫ୍ ନାଭାଲ ଷ୍ଟାଫ୍ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଭାଇସ୍ ଆଡମାଇରାଲ କ୍ରିଷ୍ଣା ସ୍ୱାମୀନାଥନଙ୍କୁ। ନେକ୍ସଟ, ଓମାନର ହେଲା ମାନେ ଇଣ୍ଡିଆର ଆମ ଆମ୍ବାସେଡର ଓମାନକୁ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ପ୍ରଶାନ୍ତ ପିସିଙ୍କୁ। ଓକେ, ନେକ୍ସଟ ୱାନ୍ ହେଲା କେରଳର ନେକ୍ସଟ CM କିଏ? ତ କରେକ୍ଟ ଆନ୍ସର ହେଉଛି ଭିଡି ସତୀସନ୍। ଓକେ, ନେକ୍ସଟ ୱାନ୍, ଜିଓ ପ୍ଲାଟଫର୍ମର ପ୍ରଥମ MD କିଏ? ତ କରେକ୍ଟ ଆନ୍ସର ହେଉଛି ଆକାଶ ଅମ୍ବାନୀ। ନେକ୍ସଟ ୱାନ୍, ୱେଷ୍ଟବେଙ୍ଗଲର ଯେଉଁ 18th West Bengal legislative ଆସେମ୍ବଲିର ସ୍ପିକର କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ରଥିନ୍ଦର ଘୋଷ। Next one, South Asian weight lifting ଫେଡେରେସନର president କାହାକୁ ଇଲେକ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ସହଦେବ ଯାଦବଙ୍କୁ। ଓକେ, ନେକ୍ସଟ ୱାନ୍ ହେଲା ପୁଦୁଚେରୀର CM କାହାକୁ ଆପଏଣ୍ଟ କରାଯାଇଛି ଫାଇଭ୍ ଟର୍ମସ୍ ପାଇଁ? ତ କରେକ୍ଟ ଆନ୍ସର ହେଉଛି ଏନ୍ ରଙ୍ଗାସ୍ୱାମୀ। ଓକେ, ନେକ୍ସଟ ୱାନ୍ ହେଲା ଆଲି ଫାଲି ଖାଦିମ ଅଲ୍ ଜିଆଦି ହେଲା, ଇଏ ୟଙ୍ଗେଷ୍ଟ ପ୍ରାଇମ୍ ମିନିଷ୍ଟର ଅଟନ୍ତି କେଉଁ କଣ୍ଟ୍ରିର? ତ କରେକ୍ଟ ଆନ୍ସର ହେଉଛି ଇରାକର। ନେକ୍ସଟ ୱାନ୍ ହେଲା ମାନେ UIDAI ବା ଯେଉଁଟାକୁ ଆମେ ଆଧାର କାର୍ଡ଼ର ଯେଉଁ ଅର୍ଗାନାଇଜେସନ୍ କହୁଛେ ହେଲା, ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆର CEO କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ସୌରଭ ବିଜୟଙ୍କୁ। ନେକ୍ସଟ, ଚ୍ୟାନେଲ୍ସ ର ଫ୍ରେଗ୍ରେନ୍ସ ଏବଂ ବ୍ୟୁଟିର ଆମ୍ବାସେଡର କାହାକୁ ଆପଏଣ୍ଟ କରାଯାଇଛି ଇଣ୍ଡିଆ ପାଇଁ? ତ କରେକ୍ଟ ଆନ୍ସର ହେଉଛି ଅନନ୍ୟା ପାଣ୍ଡେ। ନେକ୍ସଟ ୱାନ୍, କମନୱେଲ୍ଥ ଚେସ୍ ଆସୋସିଏସନର ଚେୟାରମ୍ୟାନ୍ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଭାରତୀ ସିଂ ଚୌହାନ। ନେକ୍ସଟ ୱାନ୍ ହେଲା Parliamentary Standing Committee on Science and Technology, Environment, Forest and କ୍ଲାଇମେଟ୍ର chairperson ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ମେଧା ବିଶ୍ରମ କୁଲକର୍ଣ୍ଣିଙ୍କୁ। ଓକେ, ନେକ୍ସଟ ୱାନ୍ ହେଲା RBIର ଏକ୍ଜିକ୍ୟୁଟିଭ୍ ଡିରେକ୍ଟର କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଗୁଣବୀର ସିଂ। Next, 17th chair of the Federal Reserve Board of Governors ପାଇଁ କିଏ ଶପଥ ନେଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି କେଭିନ୍ ୱାର୍ସ। ନେକ୍ସଟ ହେଲା ମାନେ NCB, narcotics control ବ୍ୟୁରୋର DG ହିସାବରେ କାହାର ବା କେଉଁ ବ୍ୟକ୍ତିର ମାନେ ଯେଉଁ ଟେନ୍ୟୁରକୁ ଏକ୍ସଟେଣ୍ଡ କରାଯାଇଛି 31 ଜୁଲାଇ 2027 ପର୍ଯ୍ୟନ୍ତ? ତ କରେକ୍ଟ ଆନ୍ସର ହେଉଛି ଅନୁରାଗ ଗର୍ଗ। ନେକ୍ସଟ ୱାନ୍, ମାନେ ରାଜ୍ୟସଭାର କମିଟି ଅନ୍ ପିଟିସନର ଚେୟାରମ୍ୟାନ୍ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ରାଘବ ଚଡ୍ଢା। ନେକ୍ସଟ ୱାନ୍, CDSLର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ହିସାବରେ ହେଲା କାହାକୁ ଆପଏଣ୍ଟ କରାଯାଇଛି, କେଉଁ ଦୁଇ ଜଣଙ୍କୁ? ତ କରେକ୍ଟ ଆନ୍ସର ହେଉଛି ଅମିତ ମହାଜନ ଏବଂ ନୟନା ଓବାଲେକର। ହେଲା, CDSL ମାନେ ହେଉଛି Central Depository Services Limited. Next one, waste ବେଙ୍ଗଲର chief electoral officer ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ନୀଲମ ମୀନା। Next one, 27th Governor of Odisha କିଏ? ତ କରେକ୍ଟ ଆନ୍ସର ହେଉଛି ହରିବାବୁ କମ୍ଭମପତି। ନେକ୍ସଟ ୱାନ୍, ସାରା ତେନ୍ଦୁଲକରକୁ ବ୍ରାଣ୍ଡ ଆମ୍ବାସେଡର ଆପଏଣ୍ଟ କରାଯାଇଛି କେଉଁ ଜାପାନିଜ ୱେଲନେସ୍ ଏବଂ ସ୍କିନ୍ କେୟାର ବ୍ରାଣ୍ଡର? ତ କରେକ୍ଟ ଆନ୍ସର ହେଉଛି ଇଲେମ୍ର। ନେକ୍ସଟ, କେଉଁ ଯେଉଁ who is ମାନେ ପାଞ୍ଚଟି ଜଜ୍କୁ ସୁପ୍ରିମକୋର୍ଟ କଲେଜିୟମକୁ ମାନେ ରେକମେଣ୍ଡ କରାଯାଇଛି ହେଲା, କିଏ ପ୍ରଥମ ବା ସରି, କିଏ ସେକେଣ୍ଡ ୱିମେନ୍ ହେବେ ଯିଏକି ଡିରେକ୍ଟଲି ମାନେ ବାରରୁ ସୁପ୍ରିମକୋର୍ଟକୁ ମାନେ ଏଲିଭେଟେଡ୍ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଭି ମୋହନା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଆମେ ର୍ୟାଙ୍କିଙ୍ଗ ଆଣ୍ଡ ରିପୋର୍ଟସର MCQs ଗୁଡ଼ାକ ଦେଖିବା। ତ ଫାର୍ଷ୍ଟ ହେଉଛି ଆମର ସିପ୍ରି ରିପୋର୍ଟ ଅନୁଯାୟୀ ଇଣ୍ଡିଆର ଗ୍ଲୋବାଲ ର୍ୟାଙ୍କ କେତେ ଅଛି ମିଲିଟାରୀ ସ୍ପେଣ୍ଡିଂ 2025 ପାଇଁ? ତ କରେକ୍ଟ ଆନ୍ସର ହେଉଛି ଫିଫ୍ଥରେ ଅଛି ହେଲା। ଆଉ ଏଇଟା $92.1 billion ମାନେ ଇଣ୍ଡିଆ ଖର୍ଚ୍ଚ କରିଛି। ତାପରେ ସିପ୍ରି ରିପୋର୍ଟ ଅନୁଯାୟୀ ଟପ୍ ର୍ୟାଙ୍କରେ କିଏ ଅଛି, କାହାର ନା ଆମର ଯେଉଁ ଗ୍ଲୋବାଲ ମିଲିଟାରୀ ସ୍ପେଣ୍ଡର ହିସାବରେ? ତ କରେକ୍ଟ ଆନ୍ସର ହେଉଛି USA। ତାର ମାନେ ସ୍ପେଣ୍ଡ କେତେ କରିଛି ନା $954 US billion। Next one ହେଲା ଦ ଏସିଆ ୟୁନିଭର୍ସିଟି ର୍ୟାଙ୍କିଙ୍ଗ 2026ରେ କେଉଁ ଏକମାତ୍ର ଇଣ୍ଡିଆନ୍ ସିଟି ଟପ୍ କରିଛି ବା ଟପ୍ 50ରେ ଅଛି? ତ କରେକ୍ଟ ଆନ୍ସର ହେଉଛି IISc Bengaluru. Next one ହେଲା ଦ ଏସିଆ ୟୁନିଭର୍ସିଟି ର୍ୟାଙ୍କିଙ୍ଗ 2026ରେ ଫର୍ଷ୍ଟ ର୍ୟାଙ୍କରେ କେଉଁ ୟୁନିଭର୍ସିଟି ଅଛି? ତ କରେକ୍ଟ ଆନ୍ସର ହେଉଛି ସିଙ୍ଘୁଆ ୟୁନିଭର୍ସିଟି ଚାଇନାର। ନେକ୍ସଟ ୱାନ୍, ମାନେ ରିପୋର୍ଟର୍ସ ୱିଦାଉଟ୍ ବୋର୍ଡର୍ସ ଯେଉଁ ଗୋଟେ କ'ଣ ପବ୍ଲିଶ କରିଛି ନା ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସକୁ ପବ୍ଲିଶ କରିଛି ହେଲା। ଇଣ୍ଡିଆର ର୍ୟାଙ୍କ ଏଇଥିରେ କେତେ ଅଛି? ତ କରେକ୍ଟ ଆନ୍ସର ହେଉଛି 157 ବା 157 ହେଲା। ଟପ୍ ର୍ୟାଙ୍କରେ କିଏ ଅଛି ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସରେ? ତ କରେକ୍ଟ ଆନ୍ସର ହେଉଛି କିଏ ଅଛି? ନରୱେ ଅଛି ହେଲା। ନେକ୍ସଟ, ମାନେ which ministry is responsible for publishing the Panchayat Advancement Index 2.0? ତ କରେକ୍ଟ ଆନ୍ସର ହେଉଛି ଏଟାକୁ ମିନିଷ୍ଟ୍ରି ଅଫ୍ ପଞ୍ଚାୟତି ରାଜ ପବ୍ଲିଶ କରିଥାଏ।
ଓକେ, ଆଉ ଏଇଥିରେ ମାନେ କେଉଁ ଷ୍ଟେଟ୍ ମାନେ ହାଏଷ୍ଟ ଭଲ୍ୟୁମ୍ ଅଫ୍ ଡାଟା ସବମିସନ୍କୁ ଆଚିଭ୍ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ୟୁପି। ଓକେ, ନେକ୍ସଟ, ଇଣ୍ଡିଆର ର୍ୟାଙ୍କ କେତେ ଅଛି ହେନଲି ପାସପୋର୍ଟ ଇଣ୍ଡେକ୍ସ 2026ରେ? ତ କରେକ୍ଟ ଆନ୍ସର୍ ହେଉଛି 78। ଓକେ, ନେକ୍ସଟ, କେଉଁ କଣ୍ଟ୍ରି ଟପ୍ କରିଛି ମାନେ ହେନଲି ପାସପୋର୍ଟ ଇଣ୍ଡେକ୍ସ 2026ରେ ଟପ୍ ର୍ୟାଙ୍କ ଅଛି? ତ କରେକ୍ଟ ଆନ୍ସର୍ ହେଉଛି ସିଙ୍ଗାପୁର। ତ ନେକ୍ସଟ ଆମେ ବୁକ୍ସ ଆଣ୍ଡ ଅଥର MCQs ଦେଖିବା। ତ ଫର୍ଷ୍ଟ ହେଉଛି ଯେ କେଉଁ ଫର୍ମର ଆର୍ମି ଚିଫ୍ ରିସେଣ୍ଟଲି ଗୋଟିଏ ବହି ଲଞ୍ଚ କରିଛନ୍ତି, ଯାହାର ନାଁ ହେଉଛି The Curious and the Classified: Unearthing Military Myths and Mysteries? ତ କରେକ୍ଟ ଆନ୍ସର୍ ହେଉଛି ଜେନେରାଲ ମନୋଜ ମୁକୁନ୍ଦ ନରାବନେ। ନେକ୍ସଟ ୱାନ୍ ହେଲା, ୟୁନିୟନ ମିନିଷ୍ଟର ଅମିତ ଶାହା ରିଲିଜ୍ କରିଛନ୍ତି ଦୁଇଟା ବହିକୁ, ଯେଉଁଟାକୁ କି ସଲିସିଟର ଜେନେରାଲ ଅଫ୍ ଇଣ୍ଡିଆ ତୁଷାର ମେହତା ଲେଖିଛନ୍ତି। ସେ ଦୁଇଟା ବହିର ନାଁ କ'ଣ? ତ ଆନ୍ସର୍ ହେଉଛି ମାନେ The Bench, the Bar and the Bizarre ଏବଂ The Lawful and the Awful। Option A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ୱାନ୍ ହେଲା ଆମର ଯେ The Library Man of India: The Story of P.N. Panicker ହେଲା, ଏଟାକୁ ଭାଇସ୍ ପ୍ରେସିଡେଣ୍ଟ ସିପି ରାଧାକୃଷ୍ଣନ ମାନେ ରିଲିଜ୍ କରିଛନ୍ତି ଏଇ ବହିକୁ। ଏହାର ଅଥର କିଏ? ତ କରେକ୍ଟ ଆନ୍ସର୍ ହେଉଛି ପି.ପି. ସତ୍ୟମ। ଓକେ, ନେକ୍ସଟ ୱାନ୍ ହେଲା କେଉଁ ୟୁନିୟନ ମିନିଷ୍ଟର ମାନେ "ଅପନାପନ ନରେନ୍ଦ୍ର ମୋଦି ସଂଗ ମେରେ ଅନୁଭବ" ଏଇ ପୁସ୍ତକକୁ ଲଞ୍ଚ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି, କିଏ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଶିବରାଜ ସିଂ ଚୌହାନ। ଓକେ, ନେକ୍ସଟ ୱାନ୍ ହେଲା, ହିମାଚଳ ପ୍ରଦେଶର ସିଏମ୍ ସୁଖବିନ୍ଦର ସିଂ ସୁଖୁ ବଜାର ବୋଲି ଗୋଟେ ନୋଭେଲକୁ ମାନେ ରିଲିଜ୍ କରିଛନ୍ତି। ଏଇଟାକୁ କିଏ ଲେଖିଛି? ତ କରେକ୍ଟ ଆନ୍ସର୍ ହେଉଛି ନିରଞ୍ଜନ ଦେବ ଶର୍ମା। ନେକ୍ସଟ ୱାନ୍, India's Olympic gold hockey triumph at Amsterdam ହେଲା, ଏହାର ଅଥର କିଏ? ତ କରେକ୍ଟ ଆନ୍ସର୍ ହେଉଛି କେ ଅରୁମୁଗାମ। ଓକେ, ନେକ୍ସଟ ଆମେ ଫେଷ୍ଟିଭାଲ୍ସ ଆଣ୍ଡ ଫେୟାର୍ସର MCQs ଦେଖିବା। ତ ଫର୍ଷ୍ଟ ହେଉଛି ଯେ ମାନେ ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ୟୋଗା 2026 ରିଗାର୍ଡ଼ିଂ ତା ସମ୍ବନ୍ଧରେ କେଉଁ ପଏଣ୍ଟଟା କରେକ୍ଟ ଅଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି। ଦେଖନ୍ତୁ, ଏଇଟା 25 ଡେ କାଉଣ୍ଟ ଡାଉନ୍ ହେବ, ଯେଉଁଟାକୁ କି ମୋରାରଜୀ ଦେଶାଇ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ୟୋଗା ହେଲା, ସେଇ ଜାଗାରେ ମାନେ ଏଇଟାକୁ ଅର୍ଗାନାଇଜ୍ କରିବା ହେଲା, ମୋରାରଜୀ ଦେଶାଇ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ୟୋଗା ହେଲା, ଯେଉଁଟାକି ମିନିଷ୍ଟ୍ରି ଅଫ୍ ଆୟୁଷ ଅଣ୍ଡରରେ ଆସୁଛି। ଓକେ, ଏଇଟା କରେକ୍ଟ ଅଛି। କାହା ବିଷୟରେ? ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ୟୋଗା ବିଷୟରେ। ଓକେ, ତ ଏଇଟା ଗୋଟେ ଥିଲା। ନେକ୍ସଟ ଆମେ ଅବିଚୁଆରୀ ବିଷୟରେ ଦେଖିବା, ଅବିଚୁଆରୀର MCQs। ତ ଦେଖନ୍ତୁ, ରଘୁ ରାୟ, ଯାହାଙ୍କର କି ଦେହାନ୍ତ ହୋଇଯାଇଛି ହେଲା, ୟାଙ୍କ ବିଷୟରେ କେଉଁ ଷ୍ଟେଟମେଣ୍ଟଟି କରେକ୍ଟ ଅଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି। ଇଏ ପ୍ରଥମ ଇଣ୍ଡିଆନ୍ ଫଟୋଗ୍ରାଫର ଅଟନ୍ତି, ଯିଏକି ମ୍ୟାଗ୍ନମ୍ ଫଟୋ ପାଇଁ 1977ରେ ନୋମିନେଟେଡ୍ ହୋଇଥିଲେ ହେଲା। ଏଟାକୁ ମନେ ରଖିନେବେ। ଓକେ, ଇଏ ଜଣେ ଫଟୋଗ୍ରାଫର ଅଟନ୍ତି ହେଲା। ଆଉ ୟାଙ୍କୁ ଫଟୋ ଜର୍ଣ୍ଣାଲିଜମ ହେଲା, ଇଣ୍ଡିଆର ଫଟୋ ଜର୍ଣ୍ଣାଲିଜମର ଫାଦର ବି କୁହାଯାଏ। ନେକ୍ସଟ ହେଲା ଆମର ଯେ ଭେଟରାନ୍ ଗଲ୍ଫର ବିଜୟ କୁମାର, ଯିଏକି ରିସେଣ୍ଟଲି ଯାହାଙ୍କର ଦେହାନ୍ତ ହୋଇଯାଇଛି ହେଲା, ଇଏ କେଉଁ ମେଜର ଏକମ୍ପ୍ଲିସମେଣ୍ଟ ଗୁଡ଼ିକ ଆଚିଭ୍ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ମାନେ ଇଣ୍ଡିଆନ୍ ଓପନ୍ 2002 ଦିଲ୍ଲୀ ଗଲ୍ଫ କ୍ଲବକୁ ଜିତିଥିଲେ। ଓକେ, ଇଏ ଜଣେ ଗଲ୍ଫର ଥିଲେ। ଫର୍ମର ଇଣ୍ଡିଆନ୍ ଫୁଟବଲ ମିଡଫିଲ୍ଡର, ଯାହାଙ୍କର ନାଁ ହେଉଛି ମୋହନ ସିଂ, ୟାଙ୍କର ବି ଦେହାନ୍ତ ହୋଇଯାଇଛି। ଇଏ ଇଣ୍ଟରନ୍ୟାସନାଲ ଡେବ୍ୟୁ କରିଥିଲେ କେଉଁ କଣ୍ଟ୍ରି ଏଗେନଷ୍ଟରେ ହେଲା, କେବେ ନା ପ୍ରି ଅଲିମ୍ପିକ୍ ଟୁର୍ଣ୍ଣାମେଣ୍ଟ, ଯେଉଁଟାକି 1972ରେ ହୋଇଥିଲା। ତ କରେକ୍ଟ ଆନ୍ସର୍ ହେଉଛି ବର୍ମା ଏଗେନଷ୍ଟରେ ଡେବ୍ୟୁ କରିଥିଲେ, ବର୍ମା ବା ମିଆଁମାର। ତାପରେ ଆମେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଦେଖିବା ର MCQs ଗୁଡ଼ାକ। ନମୋ ଷ୍ଟଲ୍ ସ୍କିମ୍, ଏଟାକୁ ମାନେ ଝାଡ଼ଖଣ୍ଡର ରାଞ୍ଚିରେ ଲଞ୍ଚ କରାଯାଇଥିଲା ହେଲା। ଏଇଟା କେଉଁ ଗ୍ରୁପର ପିପୁଲମାନଙ୍କୁ ମାନେ ବେନିଫିଟ୍ ରହିବ? ତ କରେକ୍ଟ ଆନ୍ସର୍ ହେଉଛି ଷ୍ଟ୍ରିଟ୍ ଫୁଡ୍ ଏବଂ ଭେଜିଟେବୁଲ୍ ଭେଣ୍ଡର୍ସ ମାନଙ୍କ ପାଇଁ। ଓକେ, ନେକ୍ସଟ, ମାନେ ଯେଉଁ ୟୁନିୟନ କ୍ୟାବିନେଟ୍ ହେଲା, ମିଶନ ଫର୍ କଟନ୍ ପ୍ରଡକ୍ଟିଭିଟି 2026ରୁ 31 ପର୍ଯ୍ୟନ୍ତ ଟୋଟାଲ ଫାଇନାନ୍ସିଆଲ ଆଉଟଲେ କେତେ ଦେଇଛି? ତ କରେକ୍ଟ ଆନ୍ସର୍ ହେଉଛି 5659.22 କୋଟି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ, ECLGC 5.0, ଯେଉଁଟାକୁ କି ୟୁନିୟନ କ୍ୟାବିନେଟ୍ ଆପ୍ରୁଭ୍ କରିଛି, ଏହାର ଆଉଟଲେ କେତେ? ତ କରେକ୍ଟ ଆନ୍ସର୍ ହେଉଛି 18,100 କୋଟି ହେଲା। ଆଉ ଏହାର ଫୁଲ୍ ଫର୍ମ ହେଉଛି Emergency Credit Line Guarantee Scheme 5.0, ଆଉ ଏଇଟା MSMEକୁ ସପୋର୍ଟ କରିବ। ନେକ୍ସଟ, କେଉଁ ଷ୍ଟେଟ୍ ର୍ୟାଙ୍କ ଫର୍ଷ୍ଟରେ ଅଛି କେଉଁଥିରେ ନା PMAU ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ 2.0ରେ, ଯେଉଁଟାକି ମାର୍ଚ୍ଚ 25ରୁ, ସରି, ମାର୍ଚ୍ଚ 2025ରୁ ମାର୍ଚ୍ଚ 2026 ମଧ୍ୟରେ। ତ ଏଇଟା ଓଡ଼ିଶା ଏଇଥିରେ ଟପ୍ କରିଛି। ଓକେ, ନେକ୍ସଟ ୱାନ୍ ହେଲା ମାନେ ଏଇଟା ଜାଣିଥିବେ, ଅଣ୍ଡର VBG ରାମଜି ଆକ୍ଟ, ଯେଉଁଟାକି 2025ରେ ପାସ୍ ହୋଇଥିଲା ହେଲା, ବିକଶିତ ଭାରତ ଗ୍ରାମୀଣ, ଏଟା ତ ଜାଣିଥିବେ, ଯେଉଁ ଆମର ମନରେଗାକୁ ହେଲା ମାନେ ରିପ୍ଲେସ୍ କରୁଥିଲା ହେଲା। ଏଥିରେ କେତେ ଦିନ ଟୋଟାଲ ମାନେ କାମ ଦିଆଯିବ? ତ 125 ଦିନ ହେଲା। ନେକ୍ସଟ ୱାନ୍ ହେଲା, ତ VBG Ramji ହେଲା, ଫାଇନାନ୍ସିଆଲ ଇୟର 2026-27 ପାଇଁ ତାର ବଜେଟାରୀ ଏଲୋକେସନ୍ କେତେ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି 95,692 କୋଟି। ନେକ୍ସଟ ୱାନ୍, କୋଲ୍ ଗେସିଫିକେସନ୍ ସ୍କିମ୍, ଯେଉଁଟାକୁ କି ୟୁନିୟନ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି, ଏହାର ଟୋଟାଲ୍ ଆଉଟଲେ କେତେ? ତ କରେକ୍ଟ ଆନ୍ସର୍ ହେଉଛି 37,500 କୋଟି। ନେକ୍ସଟ ୱାନ୍, ଭାରତ ଔଦ୍ୟୋଗିକ ବିକାଶ ଯୋଜନା ବା ଭବ୍ୟ ହେଲା, ଏଇଟା ଏମ୍ କରିଛି କ'ଣ ନା କେତୋଟି ଇନଭେଷ୍ଟମେଣ୍ଟ ରେଡ଼ି ଇଣ୍ଡଷ୍ଟ୍ରିଆଲ ପାର୍କସକୁ ଇଣ୍ଡିଆରେ ବା ପୁରା ଏଇ ଭାରତରେ ଡେଭଲପ୍ କରିବ? ତ କରେକ୍ଟ ଆନ୍ସର୍ ହେଉଛି 100ଟି। ଓକେ, ସ୍କିମ୍ ପାଇଁ ହେଲା ଟୋଟାଲ ଫାଇନାନ୍ସିଆଲ ଆଉଟଲେ ଦିଆଯାଇଛି 33,660 କୋଟି, ଯେଉଁଟାକି 2026-27ରୁ 2031-32 ପର୍ଯ୍ୟନ୍ତ ରହିବ। ହେଲା, ଆଉ ଏଇଟା Ministry of Commerce and Industry ଅଣ୍ଡରରେ ଆସୁଛି। ଓକେ, ତାପରେ ଦେଖନ୍ତୁ, ସାର୍ଥକ PDS scheme, ଏଟାକୁ ଏପ୍ରୁଭ୍ କରାଯାଇଛି CCA ଦ୍ୱାରା, ହେଲା, Cabinet Committee on Economic Affairs। ଯେଉଁଟାକି ଏହାର ଆଉଟଲେ କେତେ, କେତେ ଟଙ୍କା ଦିଆଯାଇଛି ଏଇ ସ୍କିମ୍ ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି 25,530 କୋଟି। ହେଲା, ତ ସାର୍ଥକ PDSର ଫୁଲ୍ ଫର୍ମ କ'ଣ? Scheme for Assistance in Ration Transport and Handling Income with Automation in Public Distribution System. Okay, ମାନେ ଫୁଲ୍ ଫର୍ମକୁ ମନେ ରଖିନେବେ। ନେକ୍ସଟ ଆମେ ଦେଖିବା ସ୍ପୋର୍ଟସର MCQs। Virat Kohli ପ୍ରଥମ IPL player ହୋଇଯାଇଛନ୍ତି, ହେଲା, କ'ଣ ନା କେଉଁ ମାଇଲଷ୍ଟୋନକୁ ଆଚିଭ୍ କରିବାରେ? ହେଲା, ତ କରେକ୍ଟ ଆନ୍ସର୍ ହେଉଛି 9000 IPL run achieve କରିବାରେ। ଓକେ, ନେକ୍ସଟ ୱାନ୍, କିଏ ଇଣ୍ଡିଆର ଫର୍ଷ୍ଟ ଟ୍ରାନ୍ସଜେଣ୍ଡର କ୍ରିକେଟ ଅମ୍ପାୟାର ହୋଇଛି? ତ କରେକ୍ଟ ଆନ୍ସର୍ ହେଉଛି ରିତିକା ଶ୍ରୀ, ଇଏ ତାମିଲନାଡ଼ୁର ଅଟନ୍ତି। ନେକ୍ସଟ ୱାନ୍, 7 ବର୍ଷର ଝିଅ ଇଶାଙ୍କ ସିଂ ଗୋଟେ ୱାର୍ଲଡ ରେକର୍ଡ କ୍ରିଏଟ୍ କରିଛନ୍ତି, ହେଲା, ମାନେ ପହଁରିକି, କେଉଁ ୱାଟର ବଡ଼ିକୁ ପହଁରିକି? ତ କରେକ୍ଟ ଆନ୍ସର୍ ହେଉଛି ପାକ୍ ଷ୍ଟ୍ରେଟ୍। ହେଲା, ପାକ୍ ଷ୍ଟ୍ରେଟ୍ର 29 କିଲୋମିଟର ରହିଥାଏ, ଏଟାକୁ ସେ 9 ଘଣ୍ଟା 50 ମିନିଟ୍ରେ ମାନେ ପହଁରିଥିଲେ। ନେକ୍ସଟ ୱାନ୍, ଥୋମାସ୍ କପ୍ 2026କୁ କିଏ ଜିତିଛି? ତ କରେକ୍ଟ ଆନ୍ସର୍ ହେଉଛି କିଏ ଜିତିଛି? ଚାଇନା। ହେଲା, ଆଉ ଏଇଟାକୁ ମାନେ ରନର୍ ଅପ୍ ରହିଛନ୍ତି ଫ୍ରାନ୍ସ। ଆଉ ଏଇଟା ଡେନମାର୍କର ହର୍ସେନ୍ ଠାରେ ହେଉଥିଲା, ଏଇଟା 13th Edison ଅଟେ। ଓକେ, ତାପରେ next, 22nd Commonwealth Table Tennis Championship କେଉଁ ସିଟି ହୋଷ୍ଟ କରିବ? ତ କରେକ୍ଟ ଆନ୍ସର୍ ହେଉଛି ଦିଲ୍ଲୀ। ନେକ୍ସଟ ୱାନ୍, କେଉଁ ଇଣ୍ଡିଆନ୍ ଆର୍ଚର ଗୋଟେ ବ୍ରୋଞ୍ଜ ମେଡାଲ ଜିତିଛନ୍ତି ମେନ୍ସ ଇଣ୍ଡିଭିଜୁଆଲ୍ସ କମ୍ପାଉଣ୍ଡ ଇଭେଣ୍ଟ, ଯେଉଁଟାକି Shanghai Hyundai Archery World Cup Stage 2ରେ? ତ କରେକ୍ଟ ଆନ୍ସର୍ ହେଉଛି, ତାଙ୍କ ନାଁ ହେଉଛି ସାହିଲ ଯାଦବ। ହେଲା, ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଆଉ ଫର୍ଷ୍ଟରେ ରହିଥିଲା ମେଡାଲ ଟେଲିରେ ଟର୍କି, ଛଅଟି ମେଡାଲ ଜିତିଥିଲା, ଏଟାକୁ ମନେ ରଖିନେବେ। ଆଉ ଇଣ୍ଡିଆର women's recurve team gold medal ଜିତିଥିଲେ। Faustino Oro of Argentina became the second youngest grandmaster at what age? ତ କରେକ୍ଟ ଆନ୍ସର୍ ହେଉଛି 12 years 6 months 26 days ତାଙ୍କର ଏଜ୍। କାହାର ନା ଫଷ୍ଟିନୋ ଓରୋ, ଯିଏକି ଆର୍ଜେଣ୍ଟିନାର, ଯିଏକି ସେକେଣ୍ଡ ୟଙ୍ଗେଷ୍ଟ ଗ୍ରାଣ୍ଡ ମାଷ୍ଟର ହୋଇଛନ୍ତି। ହେଲା, ଆଉ ଏଇଟା ସେ ସର୍ଦିନିଆ ୱାର୍ଲଡ ଚେସ୍ ଫେଷ୍ଟିଭାଲ, ଯେଉଁଟାକି ଇଟାଲୀରେ ହେଉଥିଲା, ସେଇ ଜାଗାରେ ତାଙ୍କୁ ଏଇଟା ମିଳିଛି ଏଇ ସମ୍ମାନଟା। ନେକ୍ସଟ ୱାନ୍, ରାହୁଲ ଦ୍ରାବିଡ଼ ଯେଉଁ ETPL, ETPL ମାନେ କ'ଣ? ଆମର ଯେଉଁ IPL ଭଳିଆ, ହେଲା, ୟୁରୋପିଆନ୍ T20 Premier League ଗୋଟେ ଅଛି, ତାର କେଉଁ ଫ୍ରାଞ୍ଚାଇଜ୍କୁ ରାହୁଲ ଦ୍ରାବିଡ଼ ମାନେ କିଣିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଡବଲିନ୍ ଗାର୍ଡ଼ିଆନ୍ସ। ନେକ୍ସଟ ୱାନ୍, ନେକ୍ସଟ ହେଲା, how many total medals did India win at the Asian Boxing Under 15 Championship 2026? ତ କରେକ୍ଟ ଆନ୍ସର୍ ହେଉଛି 27ଟା ମେଡାଲ ଜିତିଛି ଇଣ୍ଡିଆ ଏସିଆନ୍ ବକ୍ସିଂ ଅଣ୍ଡର 15 ଚାମ୍ପିଅନସିପ୍ରେ, ହେଲା, ଯେଉଁଟାକି ତାସ୍କେଣ୍ଟ ଉଜବେକିସ୍ତାନରେ ହେଉଥିଲା। ନଅଟି ଗୋଲ୍ଡ, ଛଅଟି ସିଲଭର ଏବଂ 12ଟି ବ୍ରୋଞ୍ଜ ଜିତିଛି। ଓକେ, ନେକ୍ସଟ ଯେ ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନର ରୁଲ୍ ଅନୁଯାୟୀ BCCI ଗୋଟିଏ କେଉଁ ଅଥରିଟି ନୁହେଁ, ଯେଉଁଟାକି RTI Act 2005 ଅଣ୍ଡରରେ? ତ କରେକ୍ଟ ଆନ୍ସର୍ ହେଉଛି ପବ୍ଲିକ୍ ଅଥରିଟି ନୁହେଁ। ଓକେ, ନେକ୍ସଟ ହେଲା ଆମର, ତ ନେକ୍ସଟ ହେଲା ଆମର କ'ଣ, କାହାକୁ ହେଡ୍ ଫରେନ୍ କୋଚ୍ ଆପଏଣ୍ଟ କରାଯାଇଛି ଇଣ୍ଡିଆର କମ୍ପାଉଣ୍ଡ ଆର୍ଚେରୀ ଟିମ୍ର? ତ କରେକ୍ଟ ଆନ୍ସର୍ ହେଉଛି ଡେଭ୍ କଜିନ୍ସ। ହେଲା, ନେକ୍ସଟ ୱାନ୍, କେଉଁ କ୍ଲବ୍ ତାର ପ୍ରଥମ ଇଣ୍ଡିଆନ୍ ସୁପର ଲିଗ୍ ଟାଇଟଲକୁ ଜିତିଛି 2026ରେ? ତ କରେକ୍ଟ ଆନ୍ସର୍ ହେଉଛି ଇଷ୍ଟ ବେଙ୍ଗଲ। ନେକ୍ସଟ ୱାନ୍, ଗୁରିନ୍ଦର ବୀର ସିଂ, ଇଏ ଇଣ୍ଡିଆର ଫାଷ୍ଟେଷ୍ଟ ମେନ୍ସ ଅଟନ୍ତି, ଯିଏକି 100 ମିଟର ସ୍ପ୍ରିଣ୍ଟରକୁ କେତେ ଟାଇମ୍ରେ ଜିତିଛନ୍ତି ନା 10.09 ସେକେଣ୍ଡସରେ ମାନେ ଦୌଡ଼ିଛନ୍ତି। ଓକେ, ଆଉ ଏଇଟା ସିଏ ରାଞ୍ଚିରେ ଖେଳାଯାଉଥିବା ଫେଡେରେସନ୍ କପ୍ରେ ମାନେ ଏଇଟାକୁ ସେ ହାସଲ କରିଛନ୍ତି। ନେକ୍ସଟ ୱାନ୍ ହେଲା, ଫର୍ଷ୍ଟ ୱାର୍ଲଡ ଯୋଗାସନ ଚାମ୍ପିଅନସିପ୍ 2026 କେଉଁଠାରେ ହେବ? ତ କରେକ୍ଟ ଆନ୍ସର୍ ହେଉଛି ଅହମ୍ମଦାବାଦର ଏକା ଏରେନାଠାରେ ହେବ। ନେକ୍ସଟ ୱାନ୍, ବୈଭବ ସୂର୍ଯ୍ୟବଂଶୀ, ହେଲା, 59ଟି ସିକ୍ସ ମାରିକି, ହେଲା, ଗୋଟେ ସିଙ୍ଗିଲ୍ IPL ସିଜନରେ କାହାର ରେକର୍ଡକୁ ମାନେ ସରପାସ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି କ୍ରିସ୍ ଗେଲ୍। ନେକ୍ସଟ ୱାନ୍, କାହାକୁ ଇଣ୍ଡିଆର ଚିଫ୍ ଦେ ମିଶନ ଆପଏଣ୍ଟ କରାଯାଇଛି, କେଉଁଥିପାଇଁ ନା 2026 କମନୱେଲ୍ଥ ଗେମ୍ସ ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି ରୋହିତ ରାଜପାଲ। ଓକେ, ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଆଉ ଏଇଟା 2026ର କମନୱେଲ୍ଥ ଗେମ୍ସଟା ଗ୍ଲାସଗୋ, ସ୍କଟଲ୍ୟାଣ୍ଡରେ ଖେଳାଯିବ। ନେକ୍ସଟ ୱାନ୍, ମାନେ ୱାର୍ଲଡ ଯୋଗାସନ ଚାମ୍ପିଅନସିପ୍ 2026ର ମେସ୍କଟ୍ କ'ଣ? ତ ତାର ମେସ୍କଟ୍ର ନାଁ ହେଉଛି ବିୟର ଦି ଲାୟନ୍। ଅପସନ୍ ବି ହେଉଛି correct answer. Next, 64th Canadian Grand Prix 2026କୁ କିଏ ଜିତିଛି? ତ କରେକ୍ଟ ଆନ୍ସର୍ ହେଉଛି କିମି ଆଣ୍ଟୋନେଲି। ହେଲା, ତାପରେ ଆମେ ନ୍ୟାସନାଲର MCQs ଗୁଡ଼ାକ ଦେଖିବା, କୋଶ୍ଚିନ୍ ଗୁଡ଼ାକର। ତ ଫାର୍ଷ୍ଟ ହେଉଛି ଆମର ସେହତ ମିଶନକୁ କିଏ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଏଇଟାକୁ ଜେପି ନଡ୍ଡା ଏବଂ ଶିବରାଜ ସିଂ ଚୌହାନ ଲଞ୍ଚ କରିଛନ୍ତି। ଆଉ ସେହତର ଫୁଲ୍ ଫର୍ମ ହେଉଛି Science Excellence for Health through Agricultural Transformation. Okay, full ଫର୍ମକୁ ମନେ ରଖିନେବେ। ହେଲା, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ସୂର୍ଯ୍ୟକାନ୍ତ, ହେଲା, କେଉଁ AI ଚାଟବଟ୍କୁ ଲଞ୍ଚ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ସହାୟ। ଓକେ, ଅପସନ୍ ବି ହେଉଛି correct answer. Supreme court recently ଗୋଟେ କେଉଁ ମାନେ ଆଇପିସିର ମିସୟୁଜ୍କୁ ମାନେ ହାଇଲାଇଟ୍ କରିଛି ସୁପ୍ରିମକୋର୍ଟ? ତ କରେକ୍ଟ ଆନ୍ସର୍ ହେଉଛି ସେକ୍ସନ୍ 490A IPC, Indian Penal Code। ମାନେ 490 କ'ଣ ଅଛି ଆମର ଯେଉଁ ଡୋରି, ହେଲା, ଏଇଟାକୁ ମାନେ ମିସୟୁଜ୍ ହେଉଛି। ହେଲା, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ଯେ ଇଣ୍ଡିଆ ସେଲିବ୍ରେଟ୍ କରିବ 75 ଇୟର୍ସ, ହେଲା, କେଉଁ ମନ୍ଦିରର ରିଓପନିଂକୁ? ତ କରେକ୍ଟ ଆନ୍ସର୍ ହେଉଛି ସୋମନାଥ ଟେମ୍ପୁଲର। ଓକେ, ନେକ୍ସଟ ୱାନ୍ ହେଲା ପ୍ରୋଜେକ୍ଟ ଚିତାହା ଅଣ୍ଡରରେ ଦୁଇଟା ଫିମେଲ୍ ଚିତାକୁ କେଉଁଠାରୁ ଅଣାଯିବ ଇଣ୍ଡିଆକୁ? ତ କରେକ୍ଟ ଆନ୍ସର୍ ହେଉଛି ବୋଟ୍ସୱାନାରୁ। ନେକ୍ସଟ ୱାନ୍, ସେନ୍ସସ୍ 2027 ପାଇଁ ଇଣ୍ଡିଆ କ'ଣ ଇଣ୍ଟ୍ରୋଡ୍ୟୁସ୍ କରିଛି? ତ କରେକ୍ଟ ଆନ୍ସର୍ ହେଉଛି QR code enable identity କାର୍ଡ଼କୁ ମାନେ ଇଣ୍ଟ୍ରୋଡ୍ୟୁସ୍ କରିଛି। ନେକ୍ସଟ, ଏପ୍ରିଲ 1, 2026ରୁ, ହେଲା, ଯେଉଁ ଜି ଷ୍ଟେଟ୍, ହେଲା, GST, ଯେଉଁ ଆମର ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସର ଯେଉଁ ମାନେ ଟ୍ରିବ୍ୟୁନାଲ ଅଛି, ଅଥରିଟି ଟ୍ରିବ୍ୟୁନାଲ, ତାର ପ୍ରିନ୍ସିପାଲ ବେଞ୍ଚର, ହେଲା, କେଉଁ ହିସାବରେ କାମ କରିବ? ତାର ନୂଆ ନାଁ କ'ଣ ରହିବ? ନାର୍ ରହିବ। ହେଲା, NAAR। ହେଲା, ତ ନାର୍ର ଫୁଲ୍ ଫର୍ମ ହେଉଛି National Appellate Authority for Advance Rulings. Okay, next one ହେଲା ଫୋଏନିକ୍ସ ଜିଓସେଲ୍କୁ ଜଏଣ୍ଟଲି କିଏ ଡେଭଲପ୍ କରିଛି? ତ କରେକ୍ଟ ଆନ୍ସର୍ ହେଉଛି କିଏ ନା CSIR CRRI and BPCL। ମାନେ କ'ଣ? Council of Scientific and Industrial Research and Central Road Research Institute ଏବଂ BPCL ମାନେ ଭାରତ ପେଟ୍ରୋଲିୟମ କର୍ପୋରେସନ ମିଶିକି ଲଞ୍ଚ କରିଛନ୍ତି। ଜନନୀର ଫୁଲ୍ ଫର୍ମ କ'ଣ? ତ ଏହାର ଫୁଲ୍ ଫର୍ମ ହେଉଛି କ'ଣ ଅଟେ? Option A is the correct answer. କ'ଣ? Journey of Antenatal Natal Neonatal Integrated Care. Okay, ଏଟାକୁ ମନେ ରଖିନେବେ। ଆଉ ଏଟାକୁ Ministry of Health and Family Welfare launch କରିଛି। Next one, nation wide free annual health checkup ଇନିସିଏଟିଭକୁ, ହେଲା, କେଉଁ ଏଜ୍ ପାଇଁ ମାନେ ଲଞ୍ଚ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି 40+ ମାନେ ଏଜ୍ ଯାହାର ହେଉଛି ତାଙ୍କ ପାଇଁ nation wide free annual health checkup initiative launch କରାଯାଇଛି। ନେକ୍ସଟ, ପଦ୍ମା ଦୋରି ଏଇ ଇନିସିଏଟିଭକୁ କମ୍ବାଇନ୍ ହିସାବରେ, ହେଲା, ଇରି ସିଲ୍କ ସହିତ, ଇରି ସିଲ୍କ ଏବଂ ଆଉ କିଏ ଏଇ ଇନିସିଏଟିଭକୁ ମାନେ କମ୍ବାଇନ୍ ହିସାବରେ ଇଏ କରିଛନ୍ତି? ତ ଚନ୍ଦେରୀ ୱେଭିଂ ଏବଂ ଇରି ସିଲ୍କ ପାଇଁ ଏଇଟା ପଦ୍ମା ଦୋରି ଇନିସିଏଟିଭଟା ମାନେ ଅଣାଯାଇଛି। ନେକ୍ସଟ ହେଲା DPIIT fixed କରିଛି ଗୋଟେ 60 ଦିନର FDI clearance time line, ହେଲା, ଫର୍ ପ୍ରପୋଜାଲ୍ସ ଫ୍ରମ୍ କେଉଁ କଣ୍ଟ୍ରିରୁ? ତ କରେକ୍ଟ ଆନ୍ସର୍ ହେଉଛି ଚାଇନା ଲିଙ୍କଡ ସେକ୍ଟର୍ସ ପାଇଁ, ହେଲା, DPIIT ଗୋଟେ 60 ଡେର FDI clearance time ଲାଇନ୍କୁ ମାନେ ଇଏ କ'ଣ ଜାରି କରିଛି। ଓକେ, ନେକ୍ସଟ ୱାନ୍ ହେଲା ଯେ CPO ପୋର୍ଟାଲକୁ ନୀତି ଆୟୋଗ ଲଞ୍ଚ କରିଛି, ତାର ଫୁଲ୍ ଫର୍ମ କ'ଣ? ତ ତାର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରଭାରୀ ଅଫିସର। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ୱାନ୍ ହେଲା ସ୍ୱଚ୍ଛ ଭାରତ ପୋର୍ଟାଲକୁ କିଏ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର୍ ହେଉଛି Ministry of Health and Family Welfare. Option B ହେଉଛି କରେକ୍ଟ ଆନ୍ସର୍। IIT Madras ତାର ପ୍ରଥମ ଫାର୍ଷ୍ଟ US ସେଣ୍ଟରକୁ କେଉଁ ଜାଗାରେ ଲଞ୍ଚ କରିଛି ବା ଏଷ୍ଟାବ୍ଲିଶ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ମେନଲୋ ପାର୍କ, କାଲିଫର୍ଣ୍ଣିଆରେ। ଓକେ, ନେକ୍ସଟ, ବିସ୍ ବା Bureau of Indian Standards published six standards for assistive technology under which initiative? The correct answer ହେଉଛି NLEAP, ଯାହାର ଫୁଲ୍ ଫର୍ମ ହେଉଛି National List of Essential Assistive Product Framework। ଏହି ଅନୁଯାୟୀ ଛଅଟା ଷ୍ଟାଣ୍ଡାର୍ଡ ଆସିଷ୍ଟିଭ୍ ଟେକ୍ନୋଲୋଜିକୁ ମାନେ ପବ୍ଲିଶ କରିଛି। Okay, next, Mission for Cotton Productivity ଯେଉଁଟାକୁ କି ମାନେ ସେଣ୍ଟ୍ରାଲ କ୍ୟାବିନେଟ୍ ଏପ୍ରୁଭ୍ ଦେଇଛି, ୟା ପାଇଁ କେତେ ଟଙ୍କା ଆଉଟଲେ କେତେ ୟାର? ତ କରେକ୍ଟ ଆନ୍ସର୍ ହେଉଛି 5659 କୋଟି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ତାପରେ ସାଉଥ କୋଷ୍ଟ ରେଲୱେ ଜୋନ୍, ଯେଉଁଟାକି ଗୋଟେ ନୂଆ ରେଲୱେ ଜୋନ୍, ଏଇଟା କେତେ ନମ୍ବର ରେଲୱେ ଜୋନ୍ ହେବ ଇଣ୍ଡିଆର? ତ କରେକ୍ଟ ଆନ୍ସର୍ ହେଉଛି 18ତମ ରେଲୱେ ଜୋନ୍, ହେଲା, ଯାହାର ହେଡ଼କ୍ୱାର୍ଟର ରହିବ ବିଶାଖାପାଟନମ। ଓକେ, ପ୍ରଶସ୍ତ 2.0 ଏଟାକୁ କିଏ ଲଞ୍ଚ କରିଛି? ତ NCERT launch କରିଛି। ନେକ୍ସଟ, ଆନାଲେନା ବେରବକ୍, ହେଲା, ଇଏ କେଉଁ ଦେଶର ମାନେ କାହାର ପ୍ରେସିଡେଣ୍ଟ ଅଟନ୍ତି? ତ UNG ବା ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲିର ପ୍ରେସିଡେଣ୍ଟ ଅଟନ୍ତି।
ନେକ୍ସଟ, ୟୁନିୟନ କ୍ୟାବିନେଟ୍ ଆପ୍ରୁଭ୍ କରିଛି ସୁପ୍ରିମକୋର୍ଟ ଜଜେସ୍ ମାନଙ୍କର ଷ୍ଟ୍ରେଙ୍ଗଥକୁ ବଢ଼ାଇବା ପାଇଁ, ହେଲା, ଏକ୍ସକ୍ଲୁଡ଼ିଂ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ କେତେ ହେବେ? ତ ଟୋଟାଲ 33ରୁ 37 ଯାଏଁ ରହିବେ, ଏକ୍ସକ୍ଲୁଡ଼ିଂ ଚିଫ୍ ଜଷ୍ଟିସ୍, ହେଲା, ଚିଫ୍ ଜଷ୍ଟିସ୍କୁ ମିଶାଇକି 38 ହେବେ। ଇଣ୍ଡିଆର ପ୍ରଥମ multi lane free flow barriers less tolling system କେଉଁ ଏନ୍ଏଚ୍ରେ ଲଞ୍ଚ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି NH 48। Option D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ, ଇ ପ୍ରାପ୍ତି ପୋର୍ଟାଲ କିଏ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର୍ ହେଉଛି କିଏ? EPF, ହେଲା। ତ ଏଟାକୁ ମନେ ରଖିନେବେ, EPF, ହେଲା, ଏହାର ଫୁଲ୍ ଫର୍ମ ହେଉଛି EPF Aadhaar based access portal for tracking inoperative accounts. Okay, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର India's first pearl farming cluster କେଉଁ ଜାଗାରେ ମାନେ ଏଷ୍ଟାବ୍ଲିଶ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ହଜାରିବାଗ ଠାରେ, ହେଲା, ଝାଡ଼ଖଣ୍ଡର। ନେକ୍ସଟ, ଇଣ୍ଡିଆ କ୍ରିଏଟ୍ କରିଛି ଗୋଟେ ଗିନିଜ୍ ୱାର୍ଲଡ ରେକର୍ଡ, ହେଲା, for the largest under water national flag। କେଉଁ ଜାଗାରେ ଏଇଟାକୁ କରାଯାଇଥିଲା ନା ଏଇଟା ରାଧାନଗର ବିଚ୍ ଠାରେ ଏଇଟାକୁ କରାଯାଇଥିଲା, ହେଲା। ମାନେ ଗୋଟେ ଅଣ୍ଡର ୱାଟର ଲାର୍ଜେଷ୍ଟ ଫ୍ଲାଗ କେଉଁ ଜାଗାରେ? ରାଧାନଗର ବିଚ୍ରେ। ଓକେ, ନେକ୍ସଟ ୱାନ୍ ହେଲା, the Sea Earth Observatory inaugurated in Visakhapatnam was developed under which mission? ତ କରେକ୍ଟ ଆନ୍ସର୍ ହେଉଛି ମିଶନ ମୌସମ ଅଣ୍ଡରରେ ଏଇଟାକୁ ମାନେ ଲଞ୍ଚ କରାଯାଇଥିଲା, ସି ଆର୍ଥ ଅବଜରଭେଟୋରୀ। ଓକେ, ତ ଏହାର ଫୁଲ୍ ଫର୍ମ ହେଉଛି Coastal Atmospheric Research Test Bed, C ଆର୍ଟର। ନେକ୍ସଟ, କେଉଁ ଅର୍ଗାନାଇଜେସନ୍ କଣ୍ଡକ୍ଟ କରୁଛି ନେସନ୍ ୱାଇଡ୍, ହେଲା, trial of the cell broadcast alert ସିଷ୍ଟମକୁ? ତ କରେକ୍ଟ ଆନ୍ସର୍ ହେଉଛି NDMA ବା National Disaster Management. Okay, next one ହେଲା ଆମର ଯେ କାହାକୁ ଚେୟାରପର୍ସନ୍ ଆପଏଣ୍ଟ କରାଯାଇଛି ପବ୍ଲିକ୍ ଆକାଉଣ୍ଟସ୍ କମିଟି ଫର୍ 2026-27 ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି କେସି ବେଣୁଗୋପାଳ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ୱାନ୍ ହେଲା, କେଉଁ ଆପ୍ ଲଞ୍ଚ କରାଯାଇଛି ଡ୍ୟୁରିଂ NRAIS ର 75th ଆନିଭର୍ସରୀରେ? ତ କରେକ୍ଟ ଆନ୍ସର୍ ହେଉଛି ମାଇ NRAI athlete app, ହେଲା, ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଆଉ ଏଟାକୁ ମିନିଷ୍ଟର ମନସୁଖ ମାଣ୍ଡଭିଆ ଲଞ୍ଚ କରିଛନ୍ତି, ହେଲା। NRAI ମାନେ ହେଉଛି National Rifle Association of India. Okay, next one ହେଲା, ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଡିକ୍ଲେୟାର କରିଛନ୍ତି ଯେ right to safe road travel, ହେଲା, ମାନେ ଯେଉଁ ଆମେ ଚାଲିବାର ଯେଉଁ ରାଇଟ୍ ଅଛି, ହେଲା, ସେଫ୍ ରୋଡ଼ରେ ଆମେ ଚାଲିବା, ଓକେ, ସେଇଟା ଗୋଟେ ମାନେ କ'ଣ ରାଇଟ୍ ଟୁ ସେଫ୍ ହେଲା, ଏଇଟାକୁ ଡିକ୍ଲେୟାର କରିଛନ୍ତି। ଏଇଟା କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ ଦିଆଯାଇଛି? ତ କରେକ୍ଟ ଆନ୍ସର ହେଉଛି ଆର୍ଟିକଲ 21ରେ, ହେଲା, ଯେଉଁ ପର୍ସନାଲ ଲିବର୍ଟି ଦିଆଯାଇଛି ସେଇଥିରେ। ନେକ୍ସଟ ୱାନ୍ ହେଲା ଆମର India's first commercial sea plane service is planned to begin in which union territory? ତ କରେକ୍ଟ ଆନ୍ସର ହେଉଛି ଲାକ୍ଷାଦ୍ୱୀପ ଠାରେ ଇଣ୍ଡିଆର ପ୍ରଥମ କମର୍ସିଆଲ ସି ପ୍ଲେନ୍ ସର୍ଭିସକୁ ମାନେ ପ୍ଲାନ୍ କରାଯାଉଛି, ଆରମ୍ଭ ହେବ। Ministry of Statistics and Programme Implementation ବା ମୋସ୍ପି ପ୍ରପୋଜ କରିଛି the Index of Service Production ବା ISP, ହେଲା, ତାର ବେସ୍ ଇୟର କେଉଁଟା ରହିବ? ତ 2024-25 ତାର ବେସ୍ ରହିବ, ହେଲା, ବେସ୍ ଇୟର ISPର। ନେକ୍ସଟ ୱାନ୍ ହେଲା, କେଉଁ ୟୁନିୟନ ମିନିଷ୍ଟର ଆନାଉନ୍ସ କରିଛନ୍ତି 3 ଇୟରର IP fee waiver for the sports sector ପାଇଁ? ତ କରେକ୍ଟ ଆନ୍ସର ହେଉଛି ପୀୟୁଷ ଗୋୟଲ, ଓକେ, ଯିଏକି କମର୍ସ ମିନିଷ୍ଟର ଅଛନ୍ତି। ନେକ୍ସଟ, କେଉଁ ମିନିଷ୍ଟ୍ରି ଲଞ୍ଚ କରିଛନ୍ତି ସେହତ ମିଶନ, ହେଲା, ରୁରାଲ ହେଲ୍ଥ କେୟାର ପାଇଁ? ତ କରେକ୍ଟ ଆନ୍ସର ହେଉଛି Ministry of Health and Family Welfare। ସୁସହାୟ AI ଚାଟବଟ୍କୁ କିଏ, ହେଲା, ଲଞ୍ଚ କରାଯାଇଛି, କାହାକୁ ଆସିଷ୍ଟ କରିବା ପାଇଁ? ତ କରେକ୍ଟ ଆନ୍ସର ହେଉଛି କୋର୍ଟ ୟୁଜର୍ସ ଆଣ୍ଡ ଲିଟିଗେଣ୍ଟସ୍ ମାନଙ୍କ ପାଇଁ, ହେଲା, ଓକିଲମାନଙ୍କ ପାଇଁ, କୋର୍ଟ ୟୁଜର୍ସମାନଙ୍କ ପାଇଁ। ନେକ୍ସଟ, ସଚେତ ଇଣ୍ଟିଗ୍ରେଟେଡ୍ ଆଲର୍ଟ ସିଷ୍ଟମକୁ କିଏ ଅର୍ଗାନାଇଜ କରିଛି? ତ କରେକ୍ଟ ଆନ୍ସର ହେଉଛି C DOT, Centre for Development of Telematics। Next, ଯେଉଁ Cell Broadcast Emergency Warning System supports କରିବ କେତୋଟି ଭାଷାକୁ? ତ କରେକ୍ଟ ଆନ୍ସର ହେଉଛି 19ଟି ଭାଷାକୁ, ହେଲା, ତା ସହିତ ହିନ୍ଦୀ ଆଉ ଇଂଲିଶକୁ, ହେଲା। Next, which act governs the strength Supreme Court judges? ମାନେ କେଉଁ ଆକ୍ଟଟା, ହେଲା, ସୁପ୍ରିମକୋର୍ଟ ଜଜେସ୍ ମାନଙ୍କର ଷ୍ଟ୍ରେଙ୍ଗଥକୁ, ହେଲା, ଯେଉଁ କେତେ ଜଣ ରହିବେ ସୁପ୍ରିମକୋର୍ଟରେ, ସେଇଟାକୁ ମାନେ ଗଭର୍ଣ୍ଣ କରିଥାଏ ବା ଶାସନ କରିଥାଏ? ତ କରେକ୍ଟ ଆନ୍ସର ହେଉଛି କେଉଁଟା ହେବ ନା Supreme Court Number of Judges Act 1956। Next, କେଉଁ ଅର୍ଗାନାଇଜେସନ୍ ନୋଟିଫାଏଡ୍ କରିଛି ହଜାରିବାଗକୁ ଇଣ୍ଡିଆର ପ୍ରଥମ ଫର୍ଷ୍ଟ ପର୍ଲ ଫାର୍ମିଂ କ୍ଲଷ୍ଟର ବୋଲିକି? ତ କରେକ୍ଟ ଆନ୍ସର ହେଉଛି Department of Fisheries। Next one, ଇ ପ୍ରାପ୍ତି ଯେଉଁ ପୋର୍ଟାଲଟାକୁ, ହେଲା, ଏମ୍ସ କରାଯାଉଛି ଯେ ଏଇଟାକୁ ଓଲ୍ଡ EPF accounts ମାନଙ୍କ ସହିତ ମାନେ କ'ଣ କରାଯିବ? ଲିଙ୍କ କରାଯିବ। ଏବଂ ଆଉ କାହା ସହିତ? ତ କରେକ୍ଟ ଆନ୍ସର ହେଉଛି ତାଙ୍କର UAN number ସହିତ। ଓକେ, ନେକ୍ସଟ ହେଲା multi lane free flow tolling system, ହେଲା, ଏଇଟାକୁ ANPR ସହିତ କମ୍ବାଇନ୍ କରାଯାଇଛି ଏବଂ ଆଉ କାହା ସହିତ? ତ କରେକ୍ଟ ଆନ୍ସର ହେଉଛି RFID based ETC ସହିତ। ଓକେ, ନେକ୍ସଟ ୱାନ୍ ହେଲା, ଇଣ୍ଡିଆର ଫର୍ଷ୍ଟ MLFF tolling system କେଉଁ ଜାଗାରେ ଲଞ୍ଚ କରାଯାଇଛି? ଯେଉଁ ମଲ୍ଟି ଲେନ୍ଟା ହେଲା, ସେଇଟା ହେଉଛି କେଉଁ ଜାଗାରେ? ଚୌରାସିଆ ଟୋଲ୍ ପ୍ଲାଜା ଠାରେ। ଅପସନ୍ ବି ହେଉଛି correct answer. Next, Prashast 2.0 screens children for how many types of disabilities? ତ କରେକ୍ଟ ଆନ୍ସର୍ ହେଉଛି 21ଟି ଡିସେବିଲିଟିଜ୍ ପାଇଁ ଚିଲଡ୍ରେନ୍ ମାନଙ୍କୁ ସ୍କ୍ରିନ୍ କରିବ କିଏ ନା ପ୍ରଶସ୍ତ 2.0। ପ୍ରଶସ୍ତର ଫୁଲ୍ ଫର୍ମ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି option A, Pre Assessment Holistic Screening Tool ହେଲା। ନେକ୍ସଟ ୱାନ୍ ହେଲା, ମିଶନ ଫର୍ କଟନ୍ ପ୍ରଡକ୍ଟିଭିଟି ଏଟାକୁ କେଉଁ ଗଭର୍ଣ୍ଣମେଣ୍ଟ ଭିଜନ ସହିତ ମାନେ ଏଲାଇନ୍ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି 5F vision ସହିତ। ଓକେ, ଏଟାକୁ ମନେ ରଖିନେବେ। ଇଣ୍ଡିଆନ୍ ୱାର୍ ମେମୋରିଆଲ ଇନାଗୁରେଟ୍ କରାଯାଇଛି ରାଜନାଥ ସିଂଙ୍କ ଦ୍ୱାରା କେଉଁ ଜାଗାରେ? ସିଓଲ, ଯେଉଁଟାକି ସାଉଥ କୋରିଆର କ୍ୟାପିଟାଲରେ ହେଲା। To commemorate the service of which two Indian units linked to the Korean War? ଯେଉଁମାନେ କି ସାଉଥ କୋରିଆର ଯୁଦ୍ଧରେ ମାନେ ଯୋଗ ଦେଇଥିଲେ, କେଉଁ ସେ ଦୁଇ ଜଣ ଇଣ୍ଡିଆନଙ୍କ ନାଁ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଦ 60 ପାରା ଫିଲ୍ଡ ଆମ୍ବୁଲାନ୍ସ, ମାନେ ଏଇଟା ୟୁନିଟ୍ ହେଲା, ଇଣ୍ଡିଆନ୍ ୟୁନିଟ୍ ହେଲା, କୌଣସି ଇଣ୍ଡିଭିଜୁଆଲ ନୁହନ୍ତି। ତ 60 Para Field Ambulance and the Custodian Force of India. Okay, ଏଇଟାକୁ ମନେ ରଖିନେବେ। ତାପରେ PM ମିତ୍ର ସ୍କିମ୍ ଅନୁଯାୟୀ କେତୋଟି ଟୋଟାଲ ସାଇଟ୍ସକୁ କଭର କରାଯାଇଛି ହେଲା ଇଣ୍ଡିଆନ୍ ସାଇଜ୍ ଷ୍ଟେଟ୍ ମାନଙ୍କର ହେଲା, ଏବଂ ତାଙ୍କର ଟୋଟାଲ ଆଉଟଲେ କେତେ? ତ କରେକ୍ଟ ଆନ୍ସର୍ ହେଉଛି ସାତଟି ସାଇଟ୍କୁ ଏବଂ ତାର ଟୋଟାଲ ଆଉଟଲେ ହେଉଛି 4445 କୋଟି। PM ମିତ୍ର ପାର୍କ, ଯେଉଁଟାକି ବରଙ୍ଗଲ ତେଲେଙ୍ଗାନାରେ ବିଲ୍ଡ କରାଯିବ ହେଲା, ଏଇଟା 5F ଭିଜନକୁ ମାନେ ରିଏଲାଇଜ୍ କରିବ ବା ନେଇକି ଗଠନ କରାଯାଉଛି ହେଲା। ତ ଏଇ 5Fଟା କେଉଁଟା ଅଟେ, ଏଇ ଯେଉଁ ଭିଜନଟା ହେଲା? ତ କରେକ୍ଟ ଆନ୍ସର୍ ହେଉଛି ଏ ଅଟେ ହେଲା, farm to fibre, fibre to factory, factory to fashion and fashion to foreign. ଏଟାକୁ ମନେ ରଖିନେବେ, 5F। Next ହେଲା, where was India's first integrated carbon capture, utilization and storage ବା CCUS field laboratory facility establish କରାଯାଉଛି? ତ କରେକ୍ଟ ଆନ୍ସର ହେଉଛି IIT ବମ୍ବେରେ। Next, besides the Bhimamandali Eco Heritage Site, ତା ପାଖରେ ହେଲା, what significant digital initiative launched by the Union Minister Dharmendra Pradhan in Odisha? ତ କରେକ୍ଟ ଆନ୍ସର ହେଉଛି ସିଏ ପଞ୍ଚାୟତି ରାଜ ସମୀକ୍ଷା ପୋର୍ଟାଲକୁ ବି ଲଞ୍ଚ କରିଛନ୍ତି। କାହା ସଙ୍ଗେ ସଙ୍ଗେ ନା ଭୀମାମଣ୍ଡଳୀ ଇକୋ ହେରିଟେଜ୍ ସାଇଟ୍ ସହିତ ହେଲା। ନେକ୍ସଟ ହେଲା, କେଉଁ ଡିଷ୍ଟ୍ରିକ୍ଟକୁ କନେକ୍ଟ କରାଯିବ ନ୍ୟୁଲି ଇନାଗୁରେଟେଡ୍ କରାଯାଇଥିବା 594 କିଲୋମିଟର ଲଙ୍ଗ ଗଙ୍ଗା ଏକ୍ସପ୍ରେସ୍ ସହିତ ଏବଂ ଏହାର ମ୍ୟାକ୍ସିମମ୍ ଡିଜାଇନ୍ ସ୍ପିଡ୍ କେତେ ରହିବ? ତ କରେକ୍ଟ ଆନ୍ସର୍ ହେଉଛି ମିରଟରୁ ପ୍ରୟାଗରାଜ ଯାଏଁ ଗଙ୍ଗା ଏକ୍ସପ୍ରେସ୍ we ମାନେ କନେକ୍ଟ କରିବ ଏବଂ ଏହାର ମ୍ୟାକ୍ସିମମ୍ ମାନେ ସ୍ପିଡ୍ ରହିବ 120 କିଲୋମିଟର ପ୍ରତି ଘଣ୍ଟା। ନେକ୍ସଟ, କିଏ ମାନେ ଫାଉଣ୍ଡେସନ୍ ଲେଡ୍ କରିଛି ଗୁଗୁଲ କ୍ଲାଉଡ୍ AI hub, ଯେଉଁଟାକି ବିଶାଖାପଟ୍ଟନମରେ ମାନେ ଏଷ୍ଟାବ୍ଲିଶ କରାଯିବ ଏବଂ what is the projected investment for this sector in India between 2026ରୁ 30? ତ କରେକ୍ଟ ଆନ୍ସର୍ ହେଉଛି ୟୁନିୟନ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ଏଟାକୁ ଏଇ ଗୁଗୁଲ କ୍ଲାଉଡ୍ AI ହବ୍କୁ ବିଶାଖାପଟ୍ଟନମରେ ତାର ଫାଉଣ୍ଡେସନକୁ ଲେଡ୍ କରିଛନ୍ତି ଏବଂ ଚିଫ୍ ମିନିଷ୍ଟର ଏନ୍ ଚନ୍ଦ୍ରବାବୁ ନାଇଡୁ ହେଲା, ଏଇଟାକୁ ଦୁଇ ଜଣ କରିଛନ୍ତି ଏବଂ ଏଇଥିପାଇଁ 15 ବିଲିୟନ US dollar ଟଙ୍କା 2026ରୁ 30 ମସିହା ଯାଏଁ ଖର୍ଚ୍ଚ ହେବ। ତ ନେକ୍ସଟ ଆମେ ଇଣ୍ଟରନ୍ୟାସନାଲର ମାନେ କରେଣ୍ଟ ଆଫେୟାର MCQ ଗୁଡ଼ାକ ଦେଖିବା। ତ ଫର୍ଷ୍ଟ ହେଉଛି ଇଣ୍ଟରନ୍ୟାସନାଲର, କେଉଁ କଣ୍ଟ୍ରି ଆନାଉନ୍ସ କରିଛି ତାର ୱିଥଡ୍ରଲ୍କୁ କେଉଁ ଜାଗାରୁ ନା ଓପେକ୍ ଏବଂ ଓପେକ୍ ପ୍ଲସ୍ ଆଲାଏନ୍ସରୁ, ଯେଉଁଟାକି 1 ମେ 2026ରେ ଲାଗୁ ହୋଇଥିଲା? ତ କରେକ୍ଟ ଆନ୍ସର ହେଉଛି UAE country ମାନେ ନିଜକୁ ୱିଥଡ୍ର କରିବ ହେଲା। ନେକ୍ସଟ, ଇଣ୍ଡିଆ ସବମିଟ୍ କରିଛି ତାର ଅପଡେଟ୍କୁ କ'ଣ ପାଇଁ? କ୍ଲାଇମେଟ୍ ଟାର୍ଗେଟକୁ ହେଲା ଅପଡେଟ୍ କରିଛି। କେଉଁ ପିରିୟଡ଼ରୁ କେଉଁ ପିରିୟଡ଼ ପାଇଁ ନା 2030, 2031ରୁ 2035 ପାଇଁ। ତ କେଉଁ ଇଣ୍ଟରନ୍ୟାସନାଲ ବଡ଼ିକୁ ସେ ଅପଡେଟ୍ କରିଛି? ତ କରେକ୍ଟ ଆନ୍ସର ହେଉଛି UNFCCC ହେଲା। ଇଣ୍ଡିଆ ତ UNFCCC ମାନେ ଜାଣିଛନ୍ତି, ୟୁନାଇଟେଡ୍ ନେସନ୍ ହେଲା ଫରେଷ୍ଟ କ୍ଲାଇମେଟ୍ ଆଣ୍ଡ ଯେଉଁ ଚେଞ୍ଜଟା ଅଛି ହେଲା। ତାପରେ ଆଉ ଇଣ୍ଡିଆ ଫୋକସ୍ କରୁଛି ତିନୋଟି ଟାର୍ଗେଟ୍ ପାଇଁ, ସେଇଟା ହେଉଛି emission reduction, clean energy transition, carbon sequestration. Next, ମାନେ ଆଫ୍ଟର 12ଟି ନୂଆ ଗ୍ଲୋବାଲ ଜିଓ ପାର୍କ 2026ରେ ଆଡ଼୍ କରିବା ପରେ UNESCO Global Geo Park Network expand ହୋଇଛି ହେଲା। କେତୋଟି ସାଇଟ୍ସକୁ ଟୋଟାଲ ଅଛି ତାର? ତ ତାର ଟୋଟାଲ ହେଉଛି 241ଟି ହେଲା। ନୂଆ 2000 ମାନେ 12ଟି ନୂଆ ଗ୍ଲୋବାଲ ଜିଓ ପାର୍କ ଆଡ଼୍ କରାଯାଇଛି। ଓକେ, ନେକ୍ସଟ, କେଉଁ କଣ୍ଟ୍ରି ଫର୍ମାଲି ଜଏନ୍ କରିଛି ଇଣ୍ଡିଆ ଲେଡ୍ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସକୁ ହେଲା, Coalition for Disaster Resilience Infrastructure ଏବଂ ଗ୍ଲୋବାଲ ବାୟୋଫୁଏଲ୍ ଆଲାଏନ୍ସକୁ? ତ କରେକ୍ଟ ଆନ୍ସର ହେଉଛି ଜୋର୍ଡାନ। ନେକ୍ସଟ, ଇଣ୍ଡିଆ ଏବଂ ଭିଏତନାମ ମାନେ ଗୋଟେ ବାଇଲାଟେରାଲ ଟ୍ରେଡ୍ ପାଇଁ ମାନେ ଏଗ୍ରିମେଣ୍ଟ କରିଛନ୍ତି। ତାର ହେଲା 2030 ଯାଏଁ ତାର ଟାର୍ଗେଟ୍ କେତେ ରଖାଯାଇଛି, ମାନେ ଟ୍ରେଡ୍ ଟାର୍ଗେଟ୍? ତ କରେକ୍ଟ ଆନ୍ସର ହେଉଛି 25 billion US dollar. Option C ହେଉଛି କରେକ୍ଟ ଆନ୍ସର।
ନେକ୍ସଟ, ଇଣ୍ଡିଆ ଏଜ୍ୟୁମ୍ କରିଛି ହେଲା ଚେୟାରମ୍ୟାନସିପ୍କୁ କାହାର ନା କମନ୍ କ୍ରାଇଟେରିଆ ଡେଭଲପମେଣ୍ଟ ବୋର୍ଡ଼ ବା CCDB। କେଉଁ ଟର୍ମ ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି 2026ରୁ 28 ଟର୍ମ ପାଇଁ। ନେକ୍ସଟ, ଇଣ୍ଡିଆ ଏବଂ କାନାଡ଼ା ମାନେ ଗୋଟେ ବାଇଲେଟରାଲ ଟ୍ରେଡ୍କୁ ହେଲା 2030 ଯାଏ ତାଙ୍କର କେତେ ଟାର୍ଗେଟକୁ ସେମାନେ ଆଚିଭ୍ କରିବା ପାଇଁ ମାନେ ଲକ୍ଷ୍ୟ ରଖିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି 50 US billion dollar। Option D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ହେଲା ଯେ ଫାଇଭ୍ ମେଜର ଇନିସିଏଟିଭ୍ ଆନାଉନ୍ସ କରାଯାଇଛି କ୍ୱାଡ୍ ମିଟିଂରେ, ଯେଉଁଟାକି ନୂଆଦିଲ୍ଲୀରେ ହେଉଥିଲା ହେଲା। ତ ତାର ମୁଖ୍ୟ ପ୍ରାଇମେରୀ ଅବଜେକ୍ଟିଭ କ'ଣ Indo Pacific maritime surveillance collaboration? ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ବି, ଟୁ ଇମ୍ପ୍ରୁଭ୍ ହେଲା କ'ଣ real time monitoring, information sharing ଏବଂ ମେରିଟାଇମ୍ କୋଅର୍ଡିନେସନକୁ ହେଲା ଏଇ ଅଞ୍ଚଳରେ ବା ଏସିଆ ପାସିଫିକ୍ ବା ଇଣ୍ଡୋ ପାସିଫିକ୍ ରିଜିଅନରେ ଇମ୍ପ୍ରୁଭ୍ କରିବା ପାଇଁ ତାର ମାନେ କ'ଣ ପ୍ରାଇମେରୀ ଅବଜେକ୍ଟିଭ ଗୋଟେ। ଓକେ, ଏଇଟା ଥିଲା ହେଲା ଇଣ୍ଟରନ୍ୟାସନାଲର, ବେଶୀ MCQs ନଥିଲା। ନେକ୍ସଟ ଆମେ ଦେଖିବା ସାଇନ୍ସର MCQs ହେଲା। ସାଇନ୍ସ ମାନେ ଯେଉଁ ଅଛି ଆମର ଯେତିକି ବି ହୋଇଛି ମେ 2026ରେ। ଓକେ, ତ ଫାର୍ଷ୍ଟ ହେଉଛି ବେଙ୍ଗାଲୁରୁ ବେସ୍ଡର କେଉଁ ଷ୍ଟାର୍ଟଅପ୍ ଲଞ୍ଚ କରିଛି ଇଣ୍ଡିଆର largest privately developed earth observation satellite, ଯାହାର ନାଁ ହେଉଛି ଦୃଷ୍ଟି? ତ କରେକ୍ଟ ଆନ୍ସର ହେଉଛି ଗ୍ୟାଲେକ୍ସ I. Okay, next one ହେଲା କେଉଁ କମ୍ପାନୀ ଇଣ୍ଡିଆର ଫର୍ଷ୍ଟ ସ୍ପେସ୍ ଟେକ୍ ୟୁନିକର୍ନ ହୋଇଯାଇଛି ହେଲା? ତ କରେକ୍ଟ ଆନ୍ସର ହେଉଛି ସ୍କାଏରୁଟ୍ ଏରୋସ୍ପେସ୍। ତାର ମାନେ ଭ୍ୟାଲୁଏସନ୍ ହେଉଛି 1.1 billion US dollar। Next one ହେଲା ପିକ୍ସେଲ୍ ସିକ୍ୟୋର କରିଛି ଗୋଟେ କଣ୍ଟ୍ରାକ୍ଟ ହେଲା କାହାଠାରୁ? କେଉଁ US agency ଠାରୁ ହେଲା? କ'ଣ ପାଇଁ ନା ଡେଭଲପ୍ କରିବ କାହାକୁ ନା advance hyperspectral remote sensing capabilities develop ପାଇଁ। ତ କରେକ୍ଟ ଆନ୍ସର ହେଉଛି NRO। NROର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ରିକନାଇସେନ୍ସ ଅଫିସ୍, US। Okay, ତାପରେ ୟୁନିୟନ ମିନିଷ୍ଟର ଡକ୍ଟର ଜିତେନ୍ଦ୍ର ସିଂ ଲଞ୍ଚ କରିଛନ୍ତି ଦୁଇଟା AI power weather forecasting system, ଯେଉଁଟାକୁ କି ଡେଭଲପ୍ କରିଛି IMD ହେଲା, କେଉଁ ଇନଷ୍ଟିଚ୍ୟୁସନ୍ ମାନଙ୍କ ସହିତ ମିଶିକି? ତ କରେକ୍ଟ ଆନ୍ସର ହେଉଛି IITM Pune ଏବଂ National Centre for Medium Range Weather Forecasting। Okay, ଇସ୍ରୋର ୟୁବିକା 2026 ପ୍ରୋଗ୍ରାମ ହେଲା ପ୍ରାଇମେରୀଲି ଡିଜାଇନ୍ କରାଯାଇଛି ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ହେଲା, କେଉଁ କ୍ଲାସ୍ର ମାନେ କେଉଁ କ୍ଲାସ୍ ପାସ୍ କରିଥିବା ଷ୍ଟୁଡେଣ୍ଟମାନଙ୍କ ପାଇଁ? ତ କରେକ୍ଟ ଆନ୍ସର ହେଉଛି କ୍ଲାସ୍ 9। ଓକେ, ନେକ୍ସଟ ୱାନ୍ ହେଲା କେଉଁ କଣ୍ଟ୍ରି ଫର୍ମାଲି ଜଏନ୍ କରିଛି ଇଣ୍ଡିଆର ଶୁକ୍ରୟାନ ହେଲା ବା ଭିନସ୍ ଅର୍ବିଟର ମିଶନକୁ ହେଲା? ତ କରେକ୍ଟ ଆନ୍ସର ହେଉଛି ସ୍ୱିଡେନ୍। ଅପସନ୍ ସି ହେଉଛି correct answer। AI power unmanned combat aerial vehicle ବା UCAV, ଯାହାର ନାଁ ହେଉଛି କାଲ ଭୈରବ ହେଲା, ଏଇଟାକୁ ମ୍ୟାନୁଫ୍ୟାକ୍ଚର କରିଛି କେଉଁ ଜାଗାରେ? Flying Wedge Defence and Aerospace first overseas facility, ଯେଉଁଟାକି କେଉଁ କଣ୍ଟ୍ରିରେ ଅଛି? ତ କରେକ୍ଟ ଆନ୍ସର ହେଉଛି ପର୍ତ୍ତୁଗାଲରେ ଅଛି। କେଉଁ ଜାଗାରେ ଅଛି? ପର୍ତ୍ତୁଗାଲ। ନେକ୍ସଟ, କେଉଁ ଇନଷ୍ଟିଚ୍ୟୁସନ୍ ଡେଭଲପ୍ କରିଛି ୱାର୍ଲଡର first AI design gene editor for crops ହେଲା, ଯାହାର ନାଁ ହେଉଛି ପ୍ଲାଣ୍ଟ ଓପନ୍ କ୍ରିସ୍ପର 1? ତ କରେକ୍ଟ ଆନ୍ସର ହେଉଛି ICAR CRRI, ଆମର କଟକରେ ଯେଉଁ ଅଛି ହେଲା, Indian Council of Agricultural Research। Okay, ଚାଇନାର ସେନଝୋଉ 23 ମିଶନକୁ ଲଞ୍ଚ କରାଯାଇଛି ହେଲା ଟୁ କ୍ୟାରି ଏଷ୍ଟ୍ରୋନଟ୍ସ ହେଲା, ଏଷ୍ଟ୍ରୋନଟ୍ସ ମାନଙ୍କୁ କ୍ୟାରି କରିବ ସ୍ପେସ୍ ଷ୍ଟେସନକୁ। କେଉଁ ସ୍ପେସ୍ ଷ୍ଟେସନକୁ? ତ କରେକ୍ଟ ଆନ୍ସର ହେଉଛି ତିଆଙ୍ଗଙ୍ଗ ହେଲା। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ତାପରେ ନେକ୍ସଟ ଆମେ ଷ୍ଟେଟ୍ସ ଆଣ୍ଡ ୟୁଟିର କରେଣ୍ଟ ଆଫେୟାର MCQs ଦେଖିବା। ତ ଫର୍ଷ୍ଟ ହେଉଛି ରିସେଣ୍ଟଲି ହେଲା ଲ୍ୟୁଟେନାଣ୍ଟ ଗଭର୍ଣ୍ଣର ଅଫ୍ ଲଦାଖ ମାନେ ଏପ୍ରୁଭ୍ କରିଛନ୍ତି କ'ଣ ନା notification for five new district, ମାନେ ଲଦାଖର ନୂଆ ପାଞ୍ଚଟା ଡିଷ୍ଟ୍ରିକ୍ଟକୁ ଏପ୍ରୁଭ୍ କରାଯାଇଛି ହେଲା। ଏମାନଙ୍କ ଭିତରୁ କେଉଁଟା ନୁହେଁ ଡିଷ୍ଟ୍ରିକ୍ଟ? ତ କରେକ୍ଟ ଆନ୍ସର ହେଉଛି ଜୋଜିଲା ନୁହେଁ, ନୁବ୍ରା, ସାମ୍, ଚାଙ୍ଗଥାଙ୍ଗ ଏ ତିନୋଟି ଯାକ ଅଟେ। ଓକେ, ତ ଦେଖନ୍ତୁ, ନୁବ୍ରା, ସାମ୍, ଚାଙ୍ଗଥାଙ୍ଗ, ଜନ୍ସ୍କର ଏବଂ ଦ୍ରାସ, ଏଇଟା ହେଉଛି ଲଦାଖର ନୂଆ ପାଞ୍ଚଟି ଡିଷ୍ଟ୍ରିକ୍ଟ ହେଲା। ଟୋଟାଲ ନମ୍ବର ଅଫ୍ ଡିଷ୍ଟ୍ରିକ୍ଟ ହୋଇଯାଇଛି ସାତଟା। ଓକେ, ଆଗରୁ ଦୁଇଟା ଥିଲା। ତାପରେ UP ପ୍ରଥମ ଷ୍ଟେଟ୍ ଯିଏକି ମ୍ୟାଣ୍ଡେଟ୍ କରିଛି ଲଙ୍ଗ ଟର୍ମ ଆକାଉଣ୍ଟେବିଲିଟି ହେଲା, କାହା ଅଣ୍ଡରରେ ନା ଜଳ ଜୀବନ ମିଶନ ଅଣ୍ଡରରେ ହେଲା। କେଉଁ ଇନିସିଏଟିଭ୍ ଅଣ୍ଡରରେ? ତ କରେକ୍ଟ ଆନ୍ସର ହେଉଛି ଜଲ ଅର୍ପଣ ଇନିସିଏଟିଭ୍ ଅଣ୍ଡରରେ। ଓକେ, ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ, କେଉଁ ଷ୍ଟେଟ୍ ଡିକ୍ଲେୟାର କରିଛି ଇଣ୍ଡିଆର ଫର୍ଷ୍ଟ ଫୁଲ୍ଲି ପେପରଲେସ୍ ଜୁଡ଼ିସିଆରୀ, ଯେଉଁଟାକୁ କି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ସୂର୍ଯ୍ୟକାନ୍ତ ଆନାଉନ୍ସ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ସିକିମ୍। ନେକ୍ସଟ ୱାନ୍, ଇଣ୍ଡିଆର ପ୍ରଥମ first state led Centre of Excellence for Space Technology launch କେଉଁ ସିଟିରେ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ବେଙ୍ଗାଲୁରୁରେ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଓକେ, ନେକ୍ସଟ, ୱେଷ୍ଟ ବେଙ୍ଗଲର ଅନ୍ନପୂର୍ଣ୍ଣା ଭଣ୍ଡାର ସ୍କିମ୍ ଅଣ୍ଡରରେ ଇଲିଜିବୁଲ୍ ମହିଳାମାନଙ୍କୁ କେତେ ଟଙ୍କା ଲେଖାଏଁ ଦିଆଯିବ ପର ମନ୍ଥ? ତ କରେକ୍ଟ ଆନ୍ସର ହେଉଛି 3000 ଟଙ୍କା। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ରାଜସ୍ଥାନ ଲଞ୍ଚ କରିଛି ତାର ପ୍ରଥମ ସେମି କଣ୍ଡକ୍ଟର ଆଣ୍ଡ Electronics Manufacturing Cluster କେଉଁଠାରେ? ତ କରେକ୍ଟ ଆନ୍ସର୍ ହେଉଛି ଭିୱାଡ଼ିଠାରେ। କେଉଁ ଜାଗାରେ? ଭିୱାଡ଼ିଠାରେ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ, ଇଣ୍ଡିଆର third National Institute for Food Technology Entrepreneurship and Management ବା ନିଫ୍ଟେମ୍ କେଉଁ ଜାଗାରେ, ବିହାରର କେଉଁ ଡିଷ୍ଟ୍ରିକ୍ଟରେ ଏଷ୍ଟାବ୍ଲିଶ ହେବ? ତ କରେକ୍ଟ ଆନ୍ସର୍ ହେଉଛି ବୈଶାଳୀ ବା ହାଜିପୁରଠାରେ, ହାଜିପୁର ଡିଷ୍ଟ୍ରିକ୍ଟରେ। ନେକ୍ସଟ, କେଉଁ ଷ୍ଟେଟ୍ ମାନେ ଫର୍ଷ୍ଟ ଷ୍ଟେଟ୍ ହୋଇଯାଇଛି ଇଣ୍ଡିଆରେ, କ'ଣ ପାଇଁ ନା dedicated cabinet level artificial intelligence ପୋର୍ଟଫୋଲିଓକୁ create କରିବା ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି କେରଳ। ନେକ୍ସଟ, ଆସାମ ମାନେ ବିକେମ୍ କେଉଁ ନମ୍ବର ଷ୍ଟେଟ୍ ଯିଏକି UCC ବା ୟୁନିଫର୍ମ ସିଭିଲ୍ କୋଡ୍ ବିଲ୍କୁ ମାନେ ପାସ୍ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଥାର୍ଡ଼ ନମ୍ବର ଷ୍ଟେଟ୍। ଫାର୍ଷ୍ଟ ହେଉଛି ଉତ୍ତରାଖଣ୍ଡ, ତାପରେ ଗୋଆ ଆଣ୍ଡ ଦେନ୍ ଥାର୍ଡ଼ ହେଉଛି ଆସାମ। ନେକ୍ସଟ ଆମେ ସମିଟ୍ସ ହେଲା, ସମିଟ୍ସ କେଉଁ କେଉଁ ସମିଟ୍ସ ମେ 2026ରେ ହୋଇଛି, ସେ ବିଷୟରେ ଆମେ MCQs ଦେଖିବା। ତ 23ତମ Defence Ministers Meeting of the Shanghai Cooperation Organisation 2026 କେଉଁ ସିଟିରେ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି କିର୍ଗିଜସ୍ତାନ ବିସ୍କେକ୍ରେ ହୋଇଥିଲା। ନେକ୍ସଟ ୱାନ୍ ହେଉଛି ଥିମ୍ କ'ଣ ଥିଲା କାହାର ନା First International Big Cat Alliance Summit ଯେଉଁଟାକି ନ୍ୟୁ ଦିଲ୍ଲୀରେ ହୋଇଥିଲା, ତାର ଥିମ୍ କ'ଣ ଥିଲା? ତ କରେକ୍ଟ ଆନ୍ସର୍ ହେଉଛି "Save Big Cats, Save Humanity, Save Ecosystem." Next, 35 ISO Technical Committee, 20 sub committee, 14 meetings ଯେଉଁଟାକି ସ୍ପେସ୍ ସିଷ୍ଟମ୍ ଅନ୍ ଅପରେସନ୍, ଏଟାକୁ କିଏ ହୋଷ୍ଟ କରାଯାଇଥିଲା, କେଉଁ ଅର୍ଗାନାଇଜେସନ୍ ଦ୍ୱାରା? ତ କରେକ୍ଟ ଆନ୍ସର୍ ହେଉଛି Bureau of Indian Standard. Okay, next, BRICS Foreign Ministers Meeting ଯେଉଁଟାକି ନୂଆଦିଲ୍ଲୀଠାରେ ହୋଇଥିଲା, ଏଟାକୁ କିଏ ଚେୟାର କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଏସ୍ ଜୟଶଙ୍କର, ଯିଏକି ଏକ୍ସଟର୍ନାଲ ମିନିଷ୍ଟର ଅଛନ୍ତି। ଆଉ ଏହାର ଥିମ୍ ଥିଲା "Building for Resilience, Innovation, Cooperation and Sustainability." Next, India's chairship theme during the Kimberley Process International, sorry, Intersessional Meeting 2026 ହେଲା based on which three C's? ମାନେ ଇଣ୍ଡିଆର ଯେଉଁ ଚେୟାରମ୍ୟାନସିପ୍ ନେଇଛି ଜାଣିଛନ୍ତି କିମ୍ବର୍ଲି ପ୍ରୋସେସ୍ର ଇଣ୍ଟରସେସନାଲ ମିଟିଂ 2026ର, ଆଉ ଏଇଟା ତାର ତିନିଟା ସିଜ୍ ଉପରେ ବେସ୍ଡ ଅଟେ। ତ ସେଇ ତିନୋଟି ସିଜ୍ କ'ଣ କ'ଣ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି credibility, compliance, consumer confidence. Option B ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ହେଲା 52ତମ G7 summit 2026 କେଉଁ ଜାଗାରେ ହେବ? ତ କରେକ୍ଟ ଆନ୍ସର୍ ହେଉଛି ଇଭିଆନ୍ ଲେସ୍ ବେନ୍ସ, ଫ୍ରାନ୍ସରେ ହେବ। Okay, next, 68th Governing Body Meeting of the Asian Productivity Organisation ହେଲା, ଯେଉଁଟାକି ନୂଆଦିଲ୍ଲୀଠାରେ ହେବ, witness participation from delegates representing how many members economies? ମାନେ କେତୋଟି ମେମ୍ବର୍ସ ଇକୋନୋମିରୁ ଡେଲିଗେଟ୍ସ ଆସିବେ ଏଇ ଜାଗାକୁ? ତ କରେକ୍ଟ ଆନ୍ସର୍ ହେଉଛି 20ଟି। Next, third India Nordic Summit 2026 କେଉଁ କଣ୍ଟ୍ରି ହୋଷ୍ଟ କରିବ? ତ କରେକ୍ଟ ଆନ୍ସର୍ ହେଉଛି ନରୱେ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଆମେ MOUs ଏବଂ ଏଗ୍ରିମେଣ୍ଟ ବିଷୟରେ ଯେତିକି ବି ହେଇଛି 2026 ମେରେ, ସେଇଟାକୁ ତାର MCQs ଆମେ ଦେଖିବା। ତ ଫାର୍ଷ୍ଟ ହେଉଛି ଭାରତ ହେଭି ଇଲେକ୍ଟ୍ରିକାଲ୍ସ ଲିମିଟେଡ୍ ଭେଲ୍ ସାଇନ୍ କରିଛି ଗୋଟେ licensing agreement for transfer of technology ହେଲା, କାହା, କେଉଁ DRDOର କେଉଁ ଲ୍ୟାବୋରେଟୋରୀ ସହିତ? କ'ଣ ପାଇଁ ନା gas turbine infrared suppression system ପାଇଁ। ତ କରେକ୍ଟ ଆନ୍ସର୍ ହେଉଛି NSTL। NSTL ମାନେ ହେଉଛି Naval Science and Technology Laboratory। ଏଇଟା DRDOର ଗୋଟେ ପାର୍ଟ ଅଟେ। Okay, next, Department of Post sign କରିଛି ଗୋଟେ MOU କେଉଁ କମ୍ପାନୀ ସହିତ? କ'ଣ ପାଇଁ ନା ଇଣ୍ଡିଆର ଲଜିଷ୍ଟିକ୍ସ ଏବଂ ଇ କମର୍ସ ଡେଲିଭରି ନେଟୱାର୍କକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ। ତ କରେକ୍ଟ ଆନ୍ସର୍ ହେଉଛି DDDC express limited ସହିତ। ନେକ୍ସଟ ୱାନ୍, ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ଗୋଟିଏ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟକୁ ସାଇନ୍ କରିଛନ୍ତି। ଏଇଟା କେଉଁ ଲେଭେଲର ଡ୍ୟୁଟି ଫ୍ରି, କେଉଁ ଲେଭେଲର ପ୍ରଡ଼କ୍ଟ ଗୁଡ଼ିକୁ ଡ୍ୟୁଟି ଫ୍ରି ଆକ୍ସେସ୍ ଦେବ ଇଣ୍ଡିଆନ୍ ଏକ୍ସପୋର୍ଟସ୍ ଯେଉଁଟାକି ନ୍ୟୁଜିଲାଣ୍ଡକୁ କରାଯିବ? ତ କରେକ୍ଟ ଆନ୍ସର୍ ହେଉଛି 100% ହେଲା, 100% ଡ୍ୟୁଟି ଫ୍ରି ଦିଆଯିବ। ନେକ୍ସଟ, ପରାସ ଡିଫେନ୍ସ ପାର୍ଟନର କରିଛି କମ୍ପଲ ସିଷ୍ଟମ ପ୍ରାଇଭେଟ ଲିମିଟେଡ୍ ସହିତ ଏବଂ ଜେଭି ମାଇକ୍ରୋନିକ୍ସ ସହିତ ହେଲା, କେଉଁ ପ୍ରୋଜେକ୍ଟର ଡେଭଲପମେଣ୍ଟ ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି ଏନିକୋଏକ୍ ଚେମ୍ବର ପ୍ରୋଜେକ୍ଟର ଡେଭଲପମେଣ୍ଟ ପାଇଁ। ନେକ୍ସଟ, DPIIT sign କରିଛି ଗୋଟିଏ MOU chamber India ସହିତ, କ'ଣ ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି ଷ୍ଟ୍ରେଙ୍ଗଦେନ୍ ଇଣ୍ଡିଆ ଷ୍ଟାର୍ଟଅପ୍ ଇକୋସିଷ୍ଟମ୍ ହେଲା, ଇଣ୍ଡିଆର ଷ୍ଟାଟସ୍ ମାନେ ସରି ଷ୍ଟାର୍ଟଅପ୍ ଇକୋସିଷ୍ଟମକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ। ନେକ୍ସଟ ୱାନ୍ ହେଲା ଯେ ତେଲେଙ୍ଗାନା ସାଇନ୍ କରିଛି ଗୋଟେ ସେୟାର ପରଚେଜ୍ ଏଗ୍ରିମେଣ୍ଟ ହେଲା L&T ସହିତ ହେଲା, କ'ଣ ପାଇଁ ନା 100% ଓନରସିପ୍ ମାନେ ଏକ୍ୱାୟାର କରିବ କାହାର? ହାଇଦ୍ରାବାଦ ମେଟ୍ରୋ ଫେଜ୍ 1ର ହେଲା। ତାର ଇକ୍ୱିଟି ଭ୍ୟାଲ୍ୟୁ କେତେ ରହିଛି? ତ ତାର ଇକ୍ୱିଟି ଭ୍ୟାଲ୍ୟୁ ରହିଛି 1461 କୋଟି। ଅପସନ୍ ସି ହେଉଛି correct answer. Next, reform linked MOU ଯେଉଁଟାକି ଜଳ ଜୀବନ ମିଶନ 2.0 ହେଲା were sign with which three states? ତ କରେକ୍ଟ ଆନ୍ସର୍ ହେଉଛି ଉତ୍ତରାଖଣ୍ଡ, କର୍ଣ୍ଣାଟକା ଏବଂ ତ୍ରିପୁରା ସହିତ ହେଲା, ଜଳ ଜୀବନ ମିଶନ 2.0ର ରିଫର୍ମ ଲିଙ୍କଡ MoU sign କରାଯାଇଛି ଏ ତିନୋଟି ଷ୍ଟେଟ୍ ପାଇଁ। ନେକ୍ସଟ, ଇଣ୍ଡିଆ ଏବଂ ଜାପାନ ଗୋଟେ MoU ମାନେ ବା ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି। କ'ଣ ପାଇଁ ନା ତାଙ୍କ ଦୁଇ ଦେଶ ମଧ୍ୟରେ ବାଇଲାଟେରାଲ କୋଅପରେସନକୁ କେଉଁ ସେକ୍ଟରରେ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ? ତ କରେକ୍ଟ ଆନ୍ସର ହେଉଛି କ୍ୱାଣ୍ଟମ୍ ଟେକ୍ନୋଲୋଜି ଏବଂ ହେଲ୍ଥ ରିସର୍ଚ୍ଚ ପାଇଁ। Next, Office of the Principal Scientific Adviser sign କରାଯାଇ ମାନେ ଗୋଟେ MoU sign କରିଛନ୍ତି କେଉଁ ଅର୍ଗାନାଇଜେସନ୍ ସହିତ to strengthen India's research and development ecosystem? ତ କରେକ୍ଟ ଆନ୍ସର ହେଉଛି ଫିକ୍କି ସହିତ। Next one, MBDA and the Indian Air Force sign an agreement to establish an MRO facility in India for which missile? The correct answer ହେଉଛି ମାଇକା ମିସାଇଲ୍ ପାଇଁ। ଓକେ, ନେକ୍ସଟ ହେଲା ଆମର ମେରିଟାଇମ୍ ଇଣ୍ଡିଆ ଫାଉଣ୍ଡେସନ୍ MIF ଗୋଟେ MoU sign କରିଛି IIT Madras, IIT Bombay ଏବଂ IMU Chennai ସହିତ। କାହାକୁ ଏଷ୍ଟାବ୍ଲିଶ କରିବା ପାଇଁ ବା କ'ଣ ଏଷ୍ଟାବ୍ଲିଶ କରିବା ପାଇଁ? ତ କରେକ୍ଟ ଆନ୍ସର ହେଉଛି ମେରିଟାଇମ୍ ଇନୋଭେସନ୍ ହବ୍ସକୁ। ଓକେ, ନେକ୍ସଟ ୱାନ୍ ହେଲା ଇଣ୍ଡିଆ AI। Okay, India AI ଏବଂ ICMR MoU sign କରିଛନ୍ତି, ହେଲା, ପ୍ରମୋଟ କରିବା ପାଇଁ କାହାକୁ ନା ରେସ୍ପନ୍ସିବୁଲ୍ ୟୁଜ୍ ଅଫ୍ AIକୁ। କେଉଁ କ୍ଷେତ୍ରରେ? ତ କରେକ୍ଟ ଆନ୍ସର ହେଉଛି ହେଲ୍ଥ କେୟାର କ୍ଷେତ୍ରରେ। ଓକେ, CSIR NISCPR sign କରିଛନ୍ତି ଗୋଟେ MoU କାହା ସହିତ? RIS ସହିତ। କ'ଣ ହେଲା, କାହାକୁ ମାନେ କେଉଁ ଫିଲ୍ଡକୁ ମାନେ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ? ତ କରେକ୍ଟ ଆନ୍ସର ହେଉଛି STI policy research and science ଡିପ୍ଲୋମେସିକୁ strengthen କରିବା ପାଇଁ। Okay, All India Football Federation ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହେଲା ରିନ୍ୟୁ କରିବେ ତାଙ୍କର ୟୁଥ୍ ଫୁଟବଲ ଡେଭଲପମେଣ୍ଟ ପାର୍ଟନରସିପ୍କୁ କେତେ ବର୍ଷ ପାଇଁ? ତ କରେକ୍ଟ ଆନ୍ସର ହେଉଛି 5 ଇୟର୍ସ ପାଇଁ। ନେକ୍ସଟ, ଦାସ ଡିଫେନ୍ସ ସିଷ୍ଟମ ଏବଂ IIT Ropar DRIF MoU sign କରିଛନ୍ତି ଜଏଣ୍ଟଲି କାହାକୁ ଡେଭଲପ୍ କରିବା ପାଇଁ? ତ କରେକ୍ଟ ଆନ୍ସର ହେଉଛି ଇଣ୍ଡିଜିନିୟସ୍ ଡିଫେନ୍ସ ମୋବିଲିଟି ସିଷ୍ଟମକୁ। ଓକେ, ନେକ୍ସଟ ଆମେ ଡେଜ୍ ଆଣ୍ଡ ଥିମ୍ସ ବିଷୟରେ ଦେଖିବା। ତ ଦେଖନ୍ତୁ, ଆମେ ଏଇଟା MCQ ଫର୍ମାଟ୍ରେ ଦେଖିବାନି। ଓକେ, ତ 1 ମେରେ ଆମେ ଇଣ୍ଟରନ୍ୟାସନାଲ୍ ଲେବର ଡେ ସେଲିବ୍ରେଟ୍ କରୁ ଆଉ ଥିମ୍ ହେଉଛି ଏଥର healthy psychosocial working environment। 3 ମେରେ ଆମେ ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଡେ ମାନେ ସେଲିବ୍ରେଟ୍ କରୁ। ଥିମ୍ ହେଉଛି "Shaping a Future of Peace"। 3rd ମେକୁ ଆମେ ୱାର୍ଲଡ ଲାଫ୍ଟର ଡେ କରୁ, "World Peace Through Laughter" theme। 4th ମେକୁ ଆମେ International Fire Fighters Day celebrate କରୁ। ଥିମ୍ ହେଉଛି "Fire Prevention and Safety Awareness"। Okay, 5th ମେକୁ ଆମେ ୱାର୍ଲଡ ଆଜମା ଡେ ସେଲିବ୍ରେଟ୍ କରୁ। ଥିମ୍ ହେଉଛି "Access to Inhalers for Everyone"। 5th ମେକୁ world cartoonist day celebrate କରାଯାଏ। କାର୍ଟୁନ୍ ଥିମ୍ ହେଉଛି କାର୍ଟୁନିଷ୍ଟ ସେଲିବ୍ରେସନ୍। 5th ମେକୁ ଆମେ World Hand Hygiene Day celebrate କରୁ। ଥିମ୍ ହେଉଛି "Clean Hands Save Lives"। Next, 5th ମେକୁ International Day of Midwives celebrate କରାଯାଏ, ମାନେ ଥିମ୍ ହେଉଛି "1 Million More Midwives"। 7th ମେକୁ ଆମେ ରବୀନ୍ଦ୍ରନାଥ ଟାଗୋର ଜୟନ୍ତୀ ସେଲିବ୍ରେଟ୍ କରୁ। ଏଥର 165th birth anniversary ତାଙ୍କର। 7th ମେକୁ ଆମେ ୱାର୍ଲଡ ଆଥଲେଟିକ୍ସ ଡେ ସେଲିବ୍ରେଟ୍ କରୁ। ଥିମ୍ ହେଉଛି "Athletics for a Better World"। 8 ମେକୁ ଆମେ Red Cross and Red Crescent Day celebrate କରୁ। ଥିମ୍ ହେଉଛି ୟୁନାଇଟେଡ୍ ଇନ୍ ହ୍ୟୁମାନିଟି। 8 ମେକୁ ୱାର୍ଲଡ ଥାଲାସେମିଆ ଡେ ସେଲିବ୍ରେଟ୍ କରୁ, ହେଲା, ଏଇଟା 1994ରେ ଷ୍ଟାର୍ଟେଡ୍ ହୋଇଥିଲା। 8ରୁ 9 ମେ ଆମେ World War Second Remembrance Day celebrate କରୁ। ଥିମ୍ ହେଉଛି "Honour World War Second Victims"। 9th ମେକୁ ଆମେ World Migratory Bird Day celebrate କରୁ। ଏଇଟା 2006ରେ ଷ୍ଟାର୍ଟ ହୋଇଥିଲା। 10th ମେକୁ ଆମେ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଆର୍ଗାନିଆ ମାନେ ସେଲିବ୍ରେଟ୍ କରୁ। ଓକେ, ନେକ୍ସଟ 11th ମେକୁ ଆମେ ନ୍ୟାସନାଲ୍ ଟେକ୍ନୋଲୋଜି ଡେ। ଆଉ କ'ଣ ପାଇଁ ଏଇଟା କରାଯାଏ ନା ପୋଖରାନ ନ୍ୟୁକ୍ଲିୟର ଟେଷ୍ଟ ଯେଉଁଟାକି 1998ରେ ହୋଇଥିଲା, ସେଇଥିପାଇଁ। 11thରୁ 17th ମେକୁ ଆମେ Mental Health Awareness Week celebrate କରୁ। ଓକେ, ନେକ୍ସଟ 12 ମେକୁ ଆମେ International Day of Plant Health, ଯାହାର ଥିମ୍ ରହୁଛି ଏ ବର୍ଷ "Plant Biosecurity for Food Security"। 12 ମେକୁ ଆମେ ଇଣ୍ଟରନ୍ୟାସନାଲ୍ ନର୍ସେସ୍ ଡେ ସେଲିବ୍ରେଟ୍ କରୁ। ଥିମ୍ ହେଉଛି "Empower Nurses, Save Lives"। 15th ମେକୁ International Day of Families celebrate କରୁ। ଥିମ୍ ହେଉଛି "Families, Inequalities and Child Wellbeing"। 16 ମେକୁ ସିକିମ୍ ଷ୍ଟେଟହୁଡ୍ ଡେ ସେଲିବ୍ରେଟ୍ କରାଯାଏ, ଯେଉଁଟାକି 1975ରେ ଇଣ୍ଡିଆର 22nd state ହୋଇଥିଲା। 16th ମେକୁ International Day of Light celebrate କରାଯାଏ। ଥିମ୍ ହେଉଛି "Light for a Sustainable Future"। 16th ମେକୁ national dengue day celebrate କରାଯାଏ। ଥିମ୍ ହେଉଛି ଚେକ୍, କ୍ଲିନ୍, କଭର। 17 ମେକୁ ୱାର୍ଲଡ ହାଇପରଟେନସନ୍ ଡେ ସେଲିବ୍ରେଟ୍ କରାଯାଏ। ଥିମ୍ ହେଉଛି କଣ୍ଟ୍ରୋଲିଂ ହାଇପରଟେନସନ୍ ଟୁଗେଦର। 17 ମେକୁ ୱାର୍ଲଡ ଟେଲିକମ୍ୟୁନିକେସନ୍ ଡେ ସେଲିବ୍ରେଟ୍ କରାଯାଏ। 18th ମେକୁ World AIDS Vaccine Day celebrate କରାଯାଏ। ତ ଏହାର ଥିମ୍ ହେଉଛି ରିଥିଙ୍କ, ରିବିଲ୍ଡ, ରାଇଜ୍। 18th ମେକୁ international museum day celebrate କରାଯାଏ। ଥିମ୍ ହେଉଛି "Museums Uniting a Divided World"। Next, 20th ମେକୁ world metrology day celebrate କରାଯାଏ। ଥିମ୍ ହେଉଛି "Building Trust in Policy Making"।
20th ମେକୁ ୱାର୍ଲଡ ବି ଡେ ସେଲିବ୍ରେଟ୍ କରାଯାଏ। ଥିମ୍ ହେଉଛି "Bee together for people and planet." Next, 21st ମେକୁ anti terrorism day celebrate କରାଯାଏ। ଥିମ୍ ହେଉଛି ରାଜୀବ ଗାନ୍ଧୀ, ସରି, ଥିମ୍ ନୁହେଁ, ଏଇଟା ରାଜୀବ ଗାନ୍ଧୀଙ୍କର ଡେଥ୍ ଆନିଭର୍ସରୀ ଏଇଟା ହେଲା। ତାପରେ ନେକ୍ସଟ 21st ମେକୁ କଲଚରାଲ ଡାଇଭର୍ସିଟି ଡେ ସେଲିବ୍ରେଟ୍ କରାଯାଏ। ଥିମ୍ ହେଉଛି ଡାୟଲଗ୍ ଆଣ୍ଡ ଡେଭଲପମେଣ୍ଟ। 22nd ମେକୁ biological diversity day celebrate କରାଯାଏ। ଥିମ୍ ହେଉଛି "Acting locally for global impact." 23rd ମେକୁ End Obstetric Fistula Day celebrate କରାଯାଏ। ଥିମ୍ ହେଉଛି "Her health is right." 23rd ମେକୁ world turtle day celebrate କରାଯାଏ। ଓକେ, ଏଇଟା 26th ଅବଜରଭାନ୍ସ ଅଟେ। ନେକ୍ସଟ 24th ମେକୁ କମନୱେଲ୍ଥ ଡେ ସେଲିବ୍ରେଟ୍ କରାଯାଏ। ଫାର୍ଷ୍ଟ 1904ରେ କରାଯାଇଥିଲା। ନେକ୍ସଟ 24th ମେକୁ schizophrenia awareness day celebrate କରାଯାଏ ହେଲା। ଏହାର ଥିମ୍ ହେଉଛି ସିଲଭର ରିବନ୍। 25th ମେକୁ ୱାର୍ଲଡ ଫୁଟବଲ ଡେ ହେଲା। 100 ଇୟର୍ସ, ଇଣ୍ଟରନ୍ୟାସନାଲ ଫୁଟବଲର 100 ଇୟର୍ସ ଏ ବର୍ଷ ଅଟେ। ଓକେ, 28th ମେକୁ ୱାର୍ଲଡ ହଙ୍ଗର ଡେ ସେଲିବ୍ରେଟ୍ କରାଯାଏ। ଥିମ୍ ହେଉଛି "The end of hunger is in our hands." Okay, ତ ଏଇ ତ ଥିଲା ଆମର ମେ 2026ର କରେଣ୍ଟ ଆଫେୟାର୍ସ।